ପିରିୟଡସ୍ ହେଉଛି ଆମର ଗୋଟେ ଯେଉଁଟା ଆମେ ମେନାର୍କି କହୁଛେ, ସେଇଟା ଆମର ଗୋଟେ କିଶୋର ଅବସ୍ଥା ବା ଆଡୋଲିସେଣ୍ଟ ଯେଉଁ ପିରିୟଡ଼ କହୁଛୁ, ଯେତେବେଳେ ସେଇଠୁ ଆମର ସେକ୍ସୁଆଲ ମ୍ୟାଚୁରିଟି ଯେଉଁଟା ଆଟେଣ୍ଡ କରୁ, ଯେଉଁଟାକି ଆମେ କହୁ ଯୌବନାବସ୍ଥା ପ୍ରାପ୍ତ ହେଲା, ସେଇଟାକୁ ଆମେ କହୁ ଯେ it's ଅ ପିବର୍ଟି।
ମୋର ଗୋଟେ ଫ୍ରେଣ୍ଡ ଥିଲା, ତାକୁ ଏତେ ଖରାପ ଲାଗୁଥିଲା ମାନେ ପିରିୟଡସ୍ ବିଷୟରେ କଥା ହେବା ପାଇଁ। I got my periods in my college. ତ ଆମ ତଳେ ହିଁ କ୍ୟାଣ୍ଟିନ୍ ଥିଲା। ମୁଁ ଯାଇକି କ୍ୟାଣ୍ଟିନ୍ରେ ଭାଇନାଙ୍କୁ କହିଲି, "ଭାଇନା, ଜଷ୍ଟ ୱିସ୍ପର ଏକ୍ସେଲ୍ ଦେବେ।" ସି ୱାଜ୍ ଲାଇକ୍, "କାହିଁକି କହୁଛୁ? ସେଇଠି ପୁଅମାନେ ଅଛନ୍ତି, କ'ଣ କହିବେ, କ'ଣ ଭାବିବେ?"
ଆଜିକାଲି ଘରେ ପଚାରି, ଦିଦିର କ'ଣ ହେଇଛି ନା ଅସୁବିଧା ହେଇଛି। ପିରିୟଡ଼୍ସ ୱାର୍ଡ଼ଟା ବି ପାଟିରେ ଧରୁନାହାନ୍ତି ଯେ ଅସୁବିଧା ହେଇଛି।
ପିରିୟଡସ୍ ଲଜ୍ଜା, ସଙ୍କୋଚ, ଅନ୍ଧବିଶ୍ୱାସ, ଯାହା ବିଷୟରେ ଝିଅମାନେ କାହା ସହିତ କଥା ହୁଅନ୍ତିନି, ପରିବାରରେ ସେମାନଙ୍କୁ ବାରଣ କରାଯାଏ। ଆଉ ଯେତେବେଳେ ଆମେ ଦୋକାନ ଯାଇକି ପ୍ୟାଡ଼୍ଟିଏ ମାଗନ୍ତି, ସେତେବେଳେ ଦୋକାନୀ ଭାଇ ଆମକୁ ପେପରରେ ଗୁଡ଼ାଇକି କଳା ପଲିଥିନରେ ଦିଏ। କିନ୍ତୁ ଏବେ ବଦଳିବାର ସମୟ, ଏ ବିଷୟରେ ଖୋଲି କଥା ହେବାର ସମୟ। ଆଜି ପିରିୟଡସ୍ ଭଳି ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଓଡ଼ିଶାଲାଇଭ୍, ସ୍ୱାସ୍ଥ୍ୟପ୍ଲସ୍ ଏବଂ ଆଇଏଫ୍ଆଇ ଫାଉଣ୍ଡେସନ ପକ୍ଷରୁ ମିଳିତ ମିଡ଼ିଆ କ୍ୟାମ୍ପେନ୍ ଚାଲ ପିରିୟଡସ୍ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଅଲକ୍ତା ଦାସ, ଅନେକ ଛାତ୍ରଛାତ୍ରୀ ଏବଂ Centre for Child and Women ଡେଭଲପମେଣ୍ଟର କମ୍ୟୁନିଟି ଫ୍ୟାସିଲିଟେଟର ସ୍ନିଗ୍ଧା ଦାସ। ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆଜି ଆମେ ପିରିୟଡସ୍ ବିଷୟରେ କଥା ହେଉଛେ, ପିରିୟଡସ୍ ବା ଋତୁସ୍ରାବ। ତ ଆପଣ ଆମକୁ ଗୋଟେ ଧାରଣା ଦେଇପାରିବେ, ଯେହେତୁ ଏଠି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତ ପିରିୟଡସ୍ କ'ଣ ଆଉ କାହିଁକି ହୁଏ?
ପିରିୟଡସ୍ ହେଉଛି ଆମର ଗୋଟେ ଯେଉଁଟା ଆମେ ମେନାର୍କି କହୁଛେ, ସେଇଟା ଆମର ଗୋଟେ କିଶୋର ଅବସ୍ଥା ବା ଆଡୋଲିସେଣ୍ଟ ଯେଉଁ ପିରିୟଡ଼ କହୁଛୁ, ଯେତେବେଳେ ସେଇଠୁ ଆମର ସେକ୍ସୁଆଲ ମ୍ୟାଚୁରିଟି ଯେଉଁଟା ଆଟେଣ୍ଡ କରୁ, ଯେଉଁଟାକି ଆମେ କହୁ ଯୌବନାବସ୍ଥା ପ୍ରାପ୍ତ ହେଲା, ସେଇଟାକୁ ଆମେ କହୁ ଯେ it's ଅ ପିବର୍ଟି। ଆଉ ଏଇଠୁ ଆମର ଯେମିତି ଝିଅମାନଙ୍କର ପିବର୍ଟି, ପୁଅମାନଙ୍କର ବି ସେମିତି ପିବର୍ଟି ଅଛି। ଯେଉଁଟା ମେନାର୍କି କହୁ, ଯେଉଁଠୁ ଆମର ପ୍ରଥମ ଋତୁସ୍ରାବ ଆରମ୍ଭ ହୁଏ। ଆଉ ସେ ବୟସରେ ଆମର ଫିଜିକାଲ ଚେଞ୍ଜେସ୍ ହୁଏ, ଇମୋସନାଲ ଚେଞ୍ଜେସ୍ ହୁଏ, ମେଣ୍ଟାଲ ବହୁତ ଚେଞ୍ଜେସ୍ ହୁଏ ଏବଂ ତା ସହିତ ଆମେ ସେକ୍ସୁଆଲି ମାନେ ରିପ୍ରଡକ୍ସନ୍ କ୍ୟାପାବିଲିଟି ଆମେ ହେଇପାରିବା।
ପିରିୟଡସ୍ର 4-5 ଦିନ ଯାଏ ହାଇଜେନିକ୍ ମେଣ୍ଟେନ୍ କରିବା ଝିଅମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଏଇ ସମୟରେ ଯଦି ଆମେ ସ୍ୱଚ୍ଛତା ପରିଚାଳନା ନ କରିବା, କ'ଣ ସମସ୍ୟା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଯେମିତି ଆମେ କହୁଛେ, କାହାର କାହାର 3ରୁ 7 ଦିନ ହେଉଛି ଆମର ନର୍ମାଲ ଯେଉଁଟା ପିରିୟଡ଼୍ସର ଡ୍ୟୁରେସନ୍। ତ ପ୍ରଥମ କେତେ ଦିନ ହେଭି ଫ୍ଲୋ ହୁଏ ଏବଂ ତାପରେ ଅଳ୍ପ ଅଳ୍ପ ଫ୍ଲୋ ହେଇକି ଆମର 5ରୁ 7 ଦିନ ମଧ୍ୟରେ ମ୍ୟାକ୍ସିମମ୍ ବନ୍ଦ ହେଇଯାଏ। ତେଣୁ ସେଇ ପିରିୟଡ଼ ଟାଇମ୍ରେ ଆମର ହାଇଜିନ୍ ମେଣ୍ଟେନ୍ କରିବାଟା ବହୁତ ଜରୁରୀ, କାରଣ ସେଇ ଟାଇମ୍ରେ ଯେମିତି ଆମର ଋତୁସ୍ରାବ ରହିଲା ଏବଂ ଫିମେଲ୍ ମାନଙ୍କର ଯେଉଁ ଜେନେଟାଲ ସିଷ୍ଟମ୍ ଅଛି ବା ଆମର ଯେଉଁ ୟୁଟ୍ରସ୍ ରହିଲା, ଜରାୟୁ ରହିଲା, ତାପରେ ଆମର ରହିଲା ସର୍ଭିକ୍ସ, ତାପରେ ଆମର ଭେଜାଇନା ରହିଲା, ତ ଆମର ବ୍ଲଡ଼ଟା ୟୁଟ୍ରସ୍ ଭିତରୁ ବାହାରକୁ ଫ୍ଲୋ ହେଉଛି, ଯେଉଁଟାକି ଆମର ଗୋଟେ ଓପନ୍ ସିଷ୍ଟମ୍। ତେଣୁ ଆମର ସବୁ ଇନଫେକ୍ସନ୍ ଭିତରୁ ବାହାରକୁ ଆମର ଇଣ୍ଟ୍ରୋଡ୍ୟୁସ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ସେଇ ଟାଇମ୍ରେ ଆମର ହାଇଜିନ୍, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ଟା ମେଣ୍ଟେନ୍ କରିବା ବହୁତ ଜରୁରୀ। ଯେମିତି ଫାର୍ଷ୍ଟ ପାଞ୍ଚଟା ପି ଅଛି, ଯେମିତି ଫାର୍ଷ୍ଟ ପି ହେଲା ପ୍ରଡକ୍ଟ। ପ୍ରଡକ୍ଟ କ'ଣ କ'ଣ ହେଇପାରେ? ଫାର୍ଷ୍ଟ ହେଲା ସାନିଟାରୀ ନାପକିନ୍ ବା ପ୍ୟାଡ୍। ସେକେଣ୍ଡ ହେଉଛି ଆମେ ଯେମିତି ଟାମ୍ପୁନ୍ ୟୁଜ୍ କରୁଛେ, ଯେଉଁ ଭେଜାଇନାଲ୍ ଟାମ୍ପୁନ୍ସ, ଏବଂ ଥାର୍ଡ଼ ହେଲା ମେନ୍ଷ୍ଟ୍ରୁଆଲ୍ କପ୍ସ। ଯଦି ପ୍ୟାଡ୍ସର ଆମେ କେମିତି ସେଟାକୁ ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିବା? ଯଦି ପ୍ୟାଡ୍ସ ଆମର ଫ୍ରିକ୍ୱେଣ୍ଟଲି ଆମେ ଚେଞ୍ଜ କରିବା ଦରକାର, at least every 6 to 8 hours। ତ ଡିପେଣ୍ଡସ୍ ଅପନ୍ ଦ ଫ୍ଲୋ। ଯଦି ଆମର ଫ୍ଲୋ ଅଧିକ ହେଉଛି, ଆମେ 3ରୁ 4 ଘଣ୍ଟାରେ ମଧ୍ୟ ପ୍ୟାଡ଼୍ଟାକୁ ଚେଞ୍ଜ କରିପାରିବା ଏବଂ ଯଦି ନାହିଁ, ଥାର୍ଡ଼ ଫୋର୍ଥ ବେଳକୁ ଫ୍ଲୋ କମି ଆସିଲାଣି, ତାହେଲେ ଏଭ୍ରି 6 ଟୁ 8 ଆୱାର୍ସରେ ଆମକୁ ପ୍ୟାଡ଼୍ ଚେଞ୍ଜ କରିବା ଦରକାର। ଯଦି ଆମେ ପ୍ୟାଡ଼୍ଟାକୁ ପ୍ରୋଲଙ୍ଗ ପିରିୟଡ଼ ପାଇଁ, ଯେମିତି 12 ଘଣ୍ଟା ହେଇଗଲା, ଆମେ କାମ ବ୍ୟସ୍ତ ରହିଗଲେ କିମ୍ବା ଚେଞ୍ଜ କରିପାରିଲେନି ପ୍ୟାଡ଼୍ଟା, ସେଇଟା ଗୋଟେ କଲଚର ମିଡ଼ିଆ ଭଳିଆ କାମ କରିବ, କାରଣ ବ୍ଲଡ଼ଟା is a good culture media, ଯେଉଁଥିରେ କି ଆମେ ବହୁତ ସମୟ ରହିଗଲା ପରେ ମଏଶ୍ଚର ରହିଲା ଆମର ଭିତରେ, ତ ସେଥିରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେବାର କାଫି ଚାନ୍ସେସ୍ ଥାଏ। ତେଣୁ ପ୍ରୋଲଙ୍ଗ ପିରିୟଡ଼ ପାଇଁ ୟୁଜ୍ କଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ ଏବଂ ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ହେଇପାରେ, ଯେଉଁଟାକି ଆମର ସମର ସିଜନରେ ବହୁତ ଅଧିକ, ଯେଉଁଟା ସ୍ୱେଟିଂ ହେଉଛି, ଆମର ପର୍ସପିରେସନ୍ ହେଇପାରୁନି, ଭେଣ୍ଟିଲେସନ୍ ହେଇପାରୁନି, ସେସବୁ କେସେସ୍ରେ ଆମର ଫଙ୍ଗାଲ ଏବଂ ଭାଇରାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତାପରେ ରହିଲା ଆମର କେମିତି ଆମେ ମେନ୍ଷ୍ଟ୍ରୁଆଲ୍ କପ୍ ଆଉ ଯେଉଁଟା ଆମେ ଟାମ୍ପୁନ୍ ୟୁଜ୍ କରୁଛେ, ସେଇଟା ବି ସେମିତି ଆମକୁ ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରିବାକୁ ପଡ଼ିବ ଏବଂ ତାକୁ ପ୍ରପର୍ ଆମେ ଷ୍ଟୋରେଜ୍ କରିବା। ଯେଉଁମାନେ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଛନ୍ତି, ତାକୁ ପ୍ରପର୍ ପ୍ୟାଟର୍ନରେ ତାକୁ ୱାଶ୍ କରିବାକୁ ପଡ଼ିବ, ଏୟାର ବ୍ଲୋରେ ଡ୍ରାଏ କରିବାକୁ ପଡ଼ିବ ଏବଂ ତାକୁ ଆମକୁ ଗୋଟେ ଷ୍ଟୋର୍ କରିବାକୁ ପଡ଼ିବ କ୍ଲିନ୍ କଣ୍ଟେନରରେ ଟିଲ୍ ନେକ୍ସଟ ମେନ୍ଷ୍ଟ୍ରୁଏସନ୍। ତେଣୁ ଆମେ ଏଇଗୁଡ଼ା ଯଦି ମେଣ୍ଟେନ୍ ନ କରିବା, ବହୁତ ପ୍ରକାର ଆମର ଯେମିତି ଡିଜିଜେସ୍ ମୁଁ କହିଲି, ଭାଇରାଲ ହେଇପାରେ, ବ୍ୟାକ୍ଟେରିଆଲ ହେଇପାରେ ଏବଂ ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ବହୁତ ଅଧିକ ବଢ଼ିଗଲା, ସେଟା ବେଳେବେଳେ ପେଟ ଭିତରକୁ ମଧ୍ୟ ସ୍ପ୍ରେଡ୍ କରେ ଥ୍ରୁ ଫାଲୋପିଆନ୍ ଟ୍ୟୁବ୍, ଯେଉଁଟାକି ଆମ ତଳିପେଟ ଦରଜ ହେବା, ଅଧିକ ହ୍ୱାଇଟ୍ ଡିସଚାର୍ଜ ହେବା ପରେ ପେଟ ପେନ୍ ରହିବା, ଏଗୁଡ଼ାକ ସବୁ ହୁଏ। ଏବଂ ଆଉ ଗୋଟେ ଡିଜିଜ୍ ଅଛି ଯେଉଁଟାକି ଆମେ କହୁ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍, ଯେଉଁଟାକି ଆଗ କାଳରେ ବହୁତ ଦେଖାହେଉଥିଲା। ଗାଁ ଗହଳିରେ ଯେଉଁମାନେ ହାଇଜିନ୍ ମେଣ୍ଟେନ୍ କରୁନଥିଲେ, ଆଗରୁ କପଡ଼ା ୟୁଜ୍ କରାହେଉଥିଲା, ବାହାରେ ଶୁଖେଇ ଦିଅନ୍ତି, ଏସବୁ କେସେସ୍ରେ ଗୋଟେ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି ଆମର ମଲ୍ଟି ଅର୍ଗାନ୍ ଫେଲିୟର ମଧ୍ୟ କରାଏ। ତେଣୁ ସେଇଟା ବହୁତ ସିରିୟସ୍ ଜିନିଷ, ଯେଉଁଟାକି ଆଜିକାଲି ସେ ଇନ୍ସିଡେନ୍ସ ବହୁତ କମିଗଲାଣି, ଲୋକମାନେ ଆୱେୟାର ହେଲେଣି କେମିତି ଜିନିଷ ଗୁଡ଼ାକୁ ଷ୍ଟୋର୍ କରିକି ରଖାହେବ। ଏବଂ ତାପରେ ଆସିଲା ପ୍ରଥମ ପି ଗଲା ପ୍ରଡ଼କ୍ଟ, ସେକେଣ୍ଡ ଆସିଲା ଆମର ପ୍ରପର୍ ଡିସ୍ପୋଜାଲ୍ ଆମେ କେମିତି କରିବା। ତେଣୁ ପ୍ରପର୍ ଡିସ୍ପୋଜାଲ୍ ମଧ୍ୟ ବହୁତ ଜରୁରୀ ଆମର କରିବାରେ, ଯେଉଁଟାକି ଆମେ ପେପରରେ ରାପ୍ କରିପାରିବା, ତାକୁ ବାହାରେ ଆମେ ଡିସ୍ପୋଜ୍ କରିବା, ଯେଉଁଟାକି ଆମର ସାନି କ୍ଲିନିକ୍ର ଯେଉଁମାନେ ଆସୁଛନ୍ତି କଲେକ୍ସନ୍ କରିବା ପାଇଁ, ସେମାନେ ତାକୁ ନେଇ ପ୍ରପର୍ ୱେରେ ଡିସ୍ପୋଜ୍ କରିବେ। ଆମେ ଯଦି ତାକୁ ବାହାରେ ଫୋପାଡ଼ି ଦେବା, ତାହେଲେ ସେଇଟା ହୁଏତ ଷ୍ଟ୍ରେ ଡଗ୍ସ କି ଯେଉଁମାନେ ହେଲେ ସେଟାକୁ ତାକୁ ଅଳିଆ ଆବର୍ଜନା ବି ବିତିବ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ବାହାରେ ସ୍ପ୍ରେଡ୍ କରିବ, ଯେଉଁଟାକି ଦୁର୍ଗନ୍ଧ ମଧ୍ୟ କ୍ରିଏଟ୍ କରେ। ତାକୁ ଆମେ ଲାଟ୍ରିନ୍ରେ କେବେ ବି ଫ୍ଲସ୍ କରିବାନି, ଯେଉଁଟାକି ଆମର ବ୍ଲକ୍ କରିଦେବ, ଯେଉଁ ସାନିଟାଇଜ୍ ଯେଉଁ ସିଷ୍ଟମ୍ ଅଛି ସେଟାକୁ ବ୍ଲକ୍ କରିଦେବ। ଲାଟ୍ରିନ୍ ଆମେ ମଧ୍ୟ କେବେ ତାକୁ ଫ୍ଲସ୍ କରିବାନି। ଥର୍ଡ଼ ହେଉଛି ପାମ୍, ପି ହେଉଛି ପାମ୍, ଯେଉଁଟାକି ଆମ ହ୍ୟାଣ୍ଡର ହାଇଜିନ୍ ଆମେ ଦେଖିବା during using the menstruation. Pad ଆମେ ୟୁଜ୍ କରିବା ଆଗରୁ ହାତ ଧୋଇବା ଏବଂ ପ୍ୟାଡ୍ ୟୁଜ୍ କଲା ପରେ ମଧ୍ୟ ହାତଟାକୁ ଧୋଇବା, ଯେମିତି ଆମର ଇଟ୍ should be clean, ହାତ କ୍ଲିନ୍ ରହିବା ଦରକାର। ଫୋର୍ଥ ପି ହେଉଛି ପେନ୍, ଯେଉଁଟା ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍ ଥାଏ ଲୋକଙ୍କର ଯେ ପିରିୟଡ଼୍ସ ଟାଇମ୍ରେ ଆମର ପେନ୍ ହେଉଛି। ତ pain is common during menstruation, କାରଣ ସେତେବେଳେ ଆମର ମାଂସପେଶୀ ଯେଉଁ ୟୁଟ୍ରସ୍ରେ ଅଛି ସେଟା କଣ୍ଟ୍ରାକ୍ଟ କରେ, କାହିଁକିନା ସେ ବ୍ଲଡ଼ଟାକୁ ଏକ୍ସପେଲ୍ କରିବ ବାହାରକୁ। ଯେଉଁଟା ଆମର ସାଇକ୍ଲିକାଲ, ଯେଉଁଟା ଆମର ଭିତରେ ଏଣ୍ଡୋମେଟ୍ରିୟମଟା ତିଆରି ହେଉଛି, ସେଟା ପ୍ରତି ମାସରେ ସେଡ୍ କରେ। ତ ସେଇଟାକୁ ସେଡ୍ କରିବା ପାଇଁ ହେଲେ ୟୁଟ୍ରସ୍ର ମାଂସପେଶୀ ଗୁଡ଼ାକ କଣ୍ଟ୍ରାକ୍ସନ୍ କରିବ, ତେଣୁ କିଛିଟା ପେନ୍ ନିହାତି ହେବ। ଆଉ ଯେଉଁମାନେ ଅନମ୍ୟାରେଡ଼, ଯାହାର ମାନେ କିଛି ପ୍ୟାଥୋଲୋଜି ଅଛି, ଯେମିତି ଫାଇବ୍ରଏଡ଼୍ସ ହେଲା କିମ୍ବା କିଛି ମାନେ ଅନ୍ୟ କିଛି ଅସୁବିଧା ଅଛି, ସେସବୁ କେସେସ୍ରେ ଆମର ବହୁତ ଅଧିକ ପେନ୍ ହୁଏ। ଯେତେବେଳେ ବହୁତ ଅଧିକ ପେନ୍ ହେବ, ପିରିୟଡ଼୍ସର 3-4 ଦିନ ଆଗରୁ ପେନ୍ ହେବ ଏବଂ ପରେ ମଧ୍ୟ ପେନ୍ ହେବ, ସେଇସବୁ କେସେସ୍ରେ ଆମେ ଗୋଟେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞଙ୍କର କନସଲଟେସନ୍ ନେବା ନିହାତି ଜରୁରୀ। କିନ୍ତୁ କିଛିଟା ପେନ୍ ହେବା ଏଇଟା ନର୍ମାଲ, ଆଉ ତାକୁ ଆମେ ଯେମିତି ଆନାଲଜେସିକ୍ ଦେଇକି କିମ୍ବା କିଛି ଆଣ୍ଟିସ୍ପାଜମୋଟିକ୍ ଦେଇକି ଆମେ କମେଇ ପାରିବା। ଯେମିତି ସମସ୍ତେ ଭାବନ୍ତି ଯେ ନାଇଁ, ପ୍ରତି ମାସରେ ଆମେ ଆନାଲଜେସିକ୍ ନେଲେ ଏଇଟା ଖରାପ ଦେହ ପାଇଁ, ସେଟା ନୁହେଁ ଆଦୌ। କାରଣ ବହୁତ ସମୟରେ ଆମେ ଦେଖୁଛେ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଉଛି, କିମ୍ବା ଆମେ କାମରେ ଧ୍ୟାନ ଦେଇପାରୁନେ, ପେଟ ପେନ୍ ହେଉଛି, କାମ କରିପାରୁନେ, କନସେନ୍ଟ୍ରେଟ୍ କରିପାରୁନେ, ସ୍କୁଲ କଲେଜ ଯାଇପାରୁନାହାନ୍ତି ପିଲା। ସେସବୁ କେସେସ୍ରେ ଆପଣ ଆଣ୍ଟିସ୍ପାଜମୋଟିକ୍ କିଛି ନେଇପାରିବେ।
ଯେମିତି କହୁଥିଲେ ଆପଣ, ପିରିୟଡ଼୍ସର ଯେଉଁ ପ୍ରଡ଼କ୍ଟ ରହିଛି ଆମର ପ୍ୟାଡ୍, ଟାମ୍ପନ୍ସ, ମେନ୍ଷ୍ଟ୍ରୁଆଲ୍ କପ୍, ତ ପ୍ୟାଡ୍ର ୟୁଜେସ୍ ପ୍ରାୟତଃ ଅନେକ ଜାଣିଛନ୍ତି, କିନ୍ତୁ ଏ ଯେଉଁ ଟାମ୍ପନ୍ସ ରହିଲା ଆଉ ମେନ୍ଷ୍ଟ୍ରୁଆଲ୍ କପ୍, ତାର ବ୍ୟବହାର ଯଦି ସଠିକ୍ ଭାବରେ ନ ଜାଣନ୍ତି ଝିଅମାନେ, ତାହେଲେ ସେଇଟା ବି ଆଗାମୀ ଦିନରେ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତ ସେଇ ବିଷୟରେ ଟିକେ ଧାରଣା ଦେଇପାରିବେ?
ଯେମିତି ଟ୍ୟାମ୍ପୁନ୍ ହେଉଛି ଗୋଟେ ଛୋଟ ସ୍ପଞ୍ଜ ଭଳିଆ ଜିନିଷ, ଯେଉଁଟାକି ଆମର ଆପ୍ଲିକେଟର ସହିତ ଆସେ ଏବଂ ୱିଦାଉଟ୍ ଆପ୍ଲିକେଟର ମଧ୍ୟ ଆସେ। ତେଣୁ ଆପ୍ଲିକେଟର ସହିତ ଯଦି ଆମେ ୟୁଜ୍ କରିବା, ତାହେଲେ ସେଟା ଇଜି ରହିବ ଏବଂ ସେଥିରେ ଗୋଟେ ଛୋଟ ଥ୍ରେଡ଼ଟେ ତଳକୁ ଝୁଲିଥାଏ। ତେଣୁ ଆପ୍ଲିକେଟର ସହିତ ସେଟାକୁ ଇନସାଇଡ୍ ଦ ଭେଜାଇନା ସେଟାକୁ ପୁଶ୍ କରିବାକୁ ପଡ଼େ। ଯେତେବେଳେ ସେଟା ବ୍ଲଡ଼ଟା ଏବଜର୍ବ କରିଯିବ, ସେଇଟା ଟିକେ ସ୍ୱେଲେନ୍ ହେଇଯିବ। ସେଇଟା ତ ବ୍ଲଡ଼ଟାକୁ ଏବଜର୍ବ କରିକି ରଖିବ ଏବଂ ବ୍ଲଡ଼ଟା ବାହାରକୁ ଆସେନି। ଯେତେବେଳେ ଆମେ 6 ଟୁ 8 ଆୱାର୍ସ ପରେ କିମ୍ବା 4 ଟୁ 6 ଆୱାର୍ସ ପରେ ଆମେ ଚେଞ୍ଜ କରିବା, ଜଷ୍ଟ ଆମେ ଥ୍ରେଡ଼ଟାକୁ ପୁଲ୍ କରିଦେଲେ ଟ୍ୟାମ୍ପୁନଟା ବାହାରି ଆସିବ। ଆଉ ତାକୁ ପ୍ୟାଡ଼୍ ଭଳିଆ ବି ସେମିତି ପେପରରେ ଡିସ୍ପୋଜ୍ କରିକି ପକାଇ ପାରିବେ। ଆଉ ସେଇଟା ରିୟୁଜେବଲ୍ ନୁହେଁ। ଯେମିତି ପ୍ୟାଡ଼୍କୁ ଆମେ ଡିସ୍ପୋଜ୍ କରୁଛେ, ସେଇଟା ଡିସ୍ପୋଜେବଲ୍, ସେଇଟା not reusable. କିନ୍ତୁ ଯେଉଁ ମେନ୍ଷ୍ଟ୍ରୁଆଲ୍ କପ୍ ଅଛି, ମେନ୍ଷ୍ଟ୍ରୁଆଲ୍ କପ୍ଟା ସିଲିକନ୍ ରବର କପ୍, ସଫ୍ଟ କପ୍ରେ ଆସେ, ତିନିଟା ସାଇଜ୍ରେ ଆସେ, small size, medium and large. ତେଣୁ ଆମ ଏଜ୍ ଦେଖିକି, ଯେମିତି ଅନମ୍ୟାରେଡ଼ ହେଲେ କିମ୍ବା ଏଡୋଲେସେଣ୍ଟ ଗର୍ଲସ ହେଲେ ସ୍ମଲ୍ କପ୍ ୟୁଜ୍ କରିପାରିବା। ଯାହାର ମ୍ୟାରେଜ୍ ହେଇଯାଇଛି, ଡେଲିଭରି ହେଇନି, ସେମାନେ ମିଡ଼ିୟମ୍ କପ୍ ୟୁଜ୍ କରିପାରିବେ, କିମ୍ବା ଯାହାର ଡେଲିଭରି ହେଇଯାଇଛି ସେମାନେ ଲାର୍ଜ ସାଇଜ୍ର କପ୍ ମଧ୍ୟ ୟୁଜ୍ କରିପାରିବେ। ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ ପ୍ରପର୍ ଟେକ୍ନିକ୍ ଅଛି, ଯେଉଁଟାକି ଆମେ ତାକୁ ଫୋଲ୍ଡ କରିକି ଆମେ ତାକୁ ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କରାହୁଏ। କଲା ପରେ ଯେତେବେଳେ ସେଇଟା ଖୋଲିଯିବ ଭିତରେ, ସୋ that ସେ କପ୍ ଭିତରେ ସବୁ ତା ବ୍ଲଡ଼ ଗୁଡ଼ାକ ଜମା ହେଇକି ରହିଲା। ତାପରେ ସେଥିରେ ମଧ୍ୟ ଗୋଟେ ସେମିତି ଛୋଟ ଥ୍ରେଡ଼ ପରିକା ଥାଏ, ଯେଉଁଟାକି ଆପଣ ଟାଣିଦେଲେ କପ୍ଟା ବାହାରି ଆସିବ। କିନ୍ତୁ ତାକୁ ପ୍ରପରଲି ୱାଶ୍ କରିବା ଦରକାର ଏବଂ ଷ୍ଟୋର୍ କରିବା ଦରକାର। ଯଦି ତାକୁ ନ କଲେ, ଆମେ ବାହାରେ ପକାଇଦେଲେ ନେକ୍ସଟ ମନ୍ଥ ମାନେ ନେକ୍ସଟ ପିରିୟଡ଼୍ସ ପର୍ଯ୍ୟନ୍ତ, ତାହେଲେ ସେଇଟା ଇନଫେକ୍ସନ୍ କରିବାର କାଫି ଚାନ୍ସେସ୍ ଥାଏ।
ପିରିୟଡ଼୍ସ ବା ଋତୁସ୍ରାବ ଝିଅମାନଙ୍କ ଲାଇଫ୍ର ଗୋଟିଏ ନ୍ୟାଚୁରାଲ୍ ବାୟୋଲୋଜିକାଲ ପ୍ରୋସେସ୍, କିନ୍ତୁ ୟାକୁ ନେଇ ଏବେ ବି ଅନେକ ଲାଜ ସଙ୍କୋଚ ରହିଅଛି। ଏଇ ଲାଜ ଆଉ ସଙ୍କୋଚ ଯୋଗୁଁ ଝିଅମାନଙ୍କ ଜୀବନ ଅନେକାଂଶରେ ପ୍ରଭାବିତ ହେଉଛି। ଆଜି ଆମ ସହିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଚାଲନ୍ତୁ ତାଙ୍କଠୁ ଶୁଣିବା ସେମାନଙ୍କର ବ୍ୟକ୍ତିଗତ ଅନୁଭୂତି ଏବଂ ସେମାନେ ସାମ୍ନା କରିଥିବା ଏମିତି କିଛି ସମସ୍ୟା।
ମାନେ ଛୋଟବେଳକୁ ଶିଖା ହୁଏ ଯେ ମିଛ କହିବନି, ସତ କହିବ। ତ ମୁଁ ଯେତେବେଳକୁ ମିନ୍ସ ଲାଇକ୍ ସ୍କୁଲରେ ଯାଉଥିଲି, ମୁଁ କିଛି ଖାଉନଥିଲି ଟିଫିନ୍, ମୁଁ ଘରେ ମାନେ ସାଙ୍ଗମାନଙ୍କୁ ବାଣ୍ଟି ଦେଇକି ଆସିଥିଲି। ତ ଅନ୍ the same day ମୁଁ ଟିଫିନ୍ ବାଣ୍ଟିକି ଆସିଲି। ମୋ ମମି ପଚାରିଲେ, "ତୁ ଟିଫିନ୍ ବାଣ୍ଟିଛୁ ନା ଖାଇ ଦେଇଛୁ? ଦେଖ, ଯଦି ତୁ ମିଛ କହିଛୁ, ଦେନ୍ ତୋର ମାନେ ତୁ କେଉଁଠି ପଡ଼ିଯିବୁ, ନହେଲେ କେଉଁଠି ରକ୍ତ ବାହାରିଯିବ।" ତ ମୁଁ ମିଛରେ କହିଲି ଯେ ନାଇଁ, ମୁଁ ଆଜି ଟିଫିନ୍ ଖାଇଛି, ମୁଁ ଟିଫିନ୍ ମାନେ ସମସ୍ତଙ୍କୁ ବାଣ୍ଟି ନାହିଁ। ତ ଯେତେବେଳକୁ like at night I got my first periods, ମୁଁ ପୁରା ଡରିଗଲି। I was not aware about that. ତ ମୁଁ ଡରିଗଲି ଆଣ୍ଡ ମୋତେ ବହୁତ ମିନ୍ସ ଲାଇକ୍ ଏମିତି ଲାଗିଲା, ମୋ ମମିକୁ ମିଛ କହିଦେଲି ବୋଲିକି ମୋର ସେମିତି ହେଲା କି।
ଆଉ ମୁଁ ଏଇନା କ'ଣ କରିବି? ମୁଁ ମମିକୁ ଯାଇକି ସତ ସତ କହିଦେବି। ତାପରେ ରାତି ହେଇଯାଇଥିଲା, ମୁଁ କିଛି କହିଲିନି। ଦେନ୍ ମୁଁ ଯାଇକି ସକାଳକୁ ମମିକୁ ଯାଇକି କହୁଛି, ମମି, ମୁଁ ଏମିତି ଭୁଲ କରିଦେଇଥିଲି, ମୁଁ ଟିଫିନ୍ ଖାଇଛି, ଖାଇ ନାହିଁ, ସମସ୍ତଙ୍କୁ ଦେଇଦେଇଥିଲି ଆଣ୍ଡ ମୋର ଏମିତି ମାନେ ବ୍ଲିଡ଼ିଂ ହେଉଛି। ମମି ୱାଜ୍ ଲାଇକ୍ ସକ୍, ମାନେ କେଉଁଠି? ତାପରେ ମୁଁ କହିଲି ଏମିତି periods. Then I get to know about my first periods. ଆଉ ଇଭେନ୍ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହିବା ପାଇଁ ଚାହୁଁଛି। ମୁଁ +3 ପଢ଼ୁଥିଲି, ମିନ୍ସ ସେଇ ଟାଇମ୍ରେ ଯେତେକୁ ଆମେ ମେନ୍ଷ୍ଟ୍ରୁଆଲ୍ ହାଇଜେନିକ୍ ଉପରେ ଆୱାରନେସ୍ କରୁଥିଲୁ, ମୋର ଗୋଟେ ଫ୍ରେଣ୍ଡ ଥିଲା, ତାକୁ ଏତେ ଖରାପ ଲାଗୁଥିଲା ମିନ୍ସ ପିରିୟଡସ୍ ବିଷୟରେ କଥା ହେବା ପାଇଁ। ଯେତେବେଳକୁ ଆମେ ମାନେ ମୁଁ ମାନେ I got my periods in my college, ତ ଆମ ତଳେ ହିଁ କ୍ୟାଣ୍ଟିନ୍ ଥିଲା। ମୁଁ ଯାଇକି କ୍ୟାଣ୍ଟିନ୍ରେ ଭାଇନାଙ୍କୁ କହିଲି, ଭାଇନା, ଜଷ୍ଟ ୱିସ୍ପର ଏକ୍ସେଲ୍ ଦେବେ। ସି ୱାଜ୍ ଲାଇକ୍, କାହିଁକି କହୁଛୁ, ସେଇଠି ପୁଅମାନେ ଅଛନ୍ତି, କ'ଣ କହିବେ, କ'ଣ ଭାବିବେ? ମୁଁ କହିଲି, ନାଇଁ, it's natural. ଯଦି ସେଇ ଜାଗାରେ ଗୋଟେ ପିଲା ଠିଆ ହେଇକି ସିଗାରେଟ୍ ପାଇଁ ମାଗିପାରୁଛି, why can't I for a pad? It's natural. ମୁଁ ସେଇଟା କହିଲି ତାକୁ, ଲାଇକ୍ 21st ସେଞ୍ଚୁରୀରେ ଗୋଟେ ଝିଅ ହେଇକି ତୁ କହିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ, it's a natural. କାହିଁ ଆମର ଆୱାରନେସ୍ ମିନ୍ସ ଆମକୁ ସେଇଟା କରିବା କଥା, ମିନ୍ସ ଆମକୁ ପ୍ରାଉଡ୍ ଫିଲ୍ କରିବା କଥା, we are a woman and I love, means proud to be bleed.
ଯେ ଏସବୁ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍, ତୁମେ ବି କେବେ ନା କେବେ ପ୍ୟାରେଣ୍ଟସ୍ ହେବ, ତ ଏଇସବୁ ଜାଗାରେ ମଦର ଆଉ ଫାଦର ବି ଦୁଇ ଜଣଙ୍କ ରୋଲ୍ ବହୁତ ଅଧିକ। ଯେ ଯେମିତି ଆଜିକାଲି ଯେମିତି ଏନଭାରମେଣ୍ଟାଲ ଚେଞ୍ଜେସ୍ ପାଇଁ ବହୁତ ଅର୍ଲି ଆମର ମେନାର୍କି ହେଇଯାଉଛି 8 ବର୍ଷ 9 ବର୍ଷରୁ, ତ ସେ ଛୋଟ ପିଲାମାନେ କିଛି ଜାଣନ୍ତିନି, ତ ତାଙ୍କୁ ସେଇଟା ଆୱେର୍ କରିବାକୁ ପଡ଼ିବ ଯେ it's natural.
ତାଙ୍କୁ ପ୍ରପରଲି କହିବାକୁ ପଡ଼ିବ।
କାଉନସିଲ୍ କରିବାକୁ ପଡ଼ିବ।
ଏଇ ଯୋଉଟା ତାଙ୍କ ମାମା କହିଥିଲେ ଯେ କିଛି ଗୋଟେ ମିଛ କହିଦେଲେ ବ୍ଲଡ ଆସିବ, ସେଇଟା ନ କହିକି
ସେଇଟା ତାଙ୍କୁ ଟିକେ ଯେମିତି ଆମର ମେନାର୍କାଲ ଚେଞ୍ଜେସ୍ ଷ୍ଟାର୍ଟ ହେବ ବଡିରେ, ତ ଆମେ ଜାଣିବା ଯେ ହଁ, ଝିଅଟାର ପ୍ୟୁବର୍ଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ସେଇ ବେଳରୁ ତାକୁ ମେଣ୍ଟାଲି ତାକୁ ଇଏ କରିବା ଯେ ସଡନଲି ସ୍କୁଲରେ ଷ୍ଟାର୍ଟ ହେଇଗଲା ପିରିୟଡ଼୍ସ, ଝିଅଟା କ'ଣ କରିବ? ତ ସେଇ ସବୁ ଜିନିଷ ଆମେ କହିବା ଦରକାର ଯେ ତୋର 6 ମାସ କି 4 ମାସ ମଧ୍ୟରେ ଏମିତି ପିରିୟଡ଼୍ସ ହେଇପାରେ, ଯେଉଁଟାକି ନର୍ମାଲ, ଯେଉଁଟାକି biological, and every month you are going to get this. ତ ଏଇ ଜିନିଷଟା ତାଙ୍କୁ ବୁଝିବାକୁ ପଡ଼ିବ। ତାପରେ ସ୍କୁଲରେ ଯେମିତି ଆମେ କମନ୍ ଟଏଲେଟ୍ ହେରିକା ୟୁଜ୍ କରୁଛେ, ସେଇଟାକୁ ବି ପ୍ରପର୍ ହାଇଜିନ୍ ତାଙ୍କୁ ଛୁଆମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତାଙ୍କୁ ପ୍ୟାଡ଼୍ ତାଙ୍କୁ ବ୍ୟାଗ୍ରେ ଦେବାକୁ ପଡ଼ିବ, ଯେମିତି ପ୍ରପର୍ 6 ଆୱାର 8 ଆୱାରରେ ଚେଞ୍ଜ କରିବୁ, କେମିତି ହାଇଜିନ୍ ସେ ଜାଗାରେ ମେଣ୍ଟେନ୍ କରିବ, ଡେଟଲ୍ କି ସାନିଟାଇଜର୍ ଗୋଟେ ଦେଇକି ଆପଣ ଛାଡ଼ିବେ, ଯେମିତି ହାତ ସେ ସାନିଟାଇଜ୍ କରିପାରିବେ। ତ ପ୍ୟାରେଣ୍ଟସଙ୍କର ରୋଲ୍, ଫାଦରଙ୍କର ବି ରୋଲ୍ ବହୁତ ଅଧିକ ଅଛି, କାରଣ ଝିଅମାନେ ବହୁତ ଲାଜ କରନ୍ତି ବାପାମାନଙ୍କୁ, ଜିନିଷ କହିବେନି। ମନେକର ମା ନାହିଁ, ପିରିୟଡ଼ ଷ୍ଟାର୍ଟ ହେଇଗଲା, ତ ସେଇ ଜିନିଷ ବିନା ଲାଜରେ, ଆଉ ବାପାମାନଙ୍କୁ ବି ଯେଉଁମାନେ ଫ୍ୟୁଚରରେ ବି ଫାଦର ହେବେ, ସେମାନେ ବି ଆକ୍ସେପ୍ଟ କରିବା ଦରକାର ଯେ this is natural, will help our daughter, ଯେ ତାକୁ ସେଇଟା ନ୍ୟାଚୁରାଲ ଲାଗିବ and she'll not feel ashamed, କି ତାକୁ କିଛି ଗିଲ୍ଟି ଫିଲ୍ ହେବନି ଯେ ମୋର ପିରିୟଡ଼ ଷ୍ଟାର୍ଟ ହେଉଛି ବୋଲି।
ଏବେ ଆମେ ଆଉ ଜଣେ ଛାତ୍ରୀଙ୍କୁ ଶୁଣିବା।
ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ତ ମୁଁ ଗାଁରେ ପଢ଼ୁଥିଲି, ଗାଁ ହାଇ ମାନେ ସ୍କୁଲରେ। ତାପରେ ମୋର ପୁରା ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଯାଇଥିଲି, ଡ୍ରେସ୍ଟା ତ ପୁରା ରେଡ଼୍ ହେଇଯାଇଥିଲା। ତ ମୁଁ ଘରକୁ ଗଲି, ଘରକୁ ଯାଇକି ମାଆଙ୍କୁ କହିଲି, ମା, ଏସବୁ କ'ଣ ହେଇଛି? ତ ମା ଦେଖିକି ହଠାତ୍ ଡରିଗଲେ, ତ ମୁଁ ଜାଣିପାରିଲିନି, ଡରିଗଲେ ପ୍ଲସ୍ ସେ ବହୁତ କାନ୍ଦିଲେ। ତାପରେ ମୋତେ କିଛି କହିଲେନି। ତାପରେ ସେ ଡ୍ରେସ୍କୁ ନେଇକି ଫୋପାଡ଼ି ଦେଲେ। ତ ହେଲା ଯେ ତାର କିଛି ମ୍ୟାମ୍ କିଛି ସାଇଣ୍ଟିଫିକ୍ ରିଜନ୍ ଅଛି ଯେ କ'ଣ ପାଇଁ ସେ ଫୋପାଡ଼ିଲେ କି ସେ
ସାଇଣ୍ଟିଫିକ୍ ରିଜନ୍ ତ କିଛି ନା, ଆମେ ତ ବ୍ଲଡ଼ଟା ୱାଶ୍ କଲେ blood will be washed out, wash ହେଇଯିବ। କିନ୍ତୁ ଯେହେତୁ ଗୋଟେ ରିଚୁଆଲ୍ସ ଅଛି ଆମର, ଯେଉଁଟାକି ଯୁଗ ଯୁଗରୁ ଆମେ ଫଲୋ କରି ଆସୁଛେ, ତେଣୁ ସେଇଟା ନ କଲେ ବି ଗୋଟେ ଯେଉଁ ଟ୍ୟାବୁ ଲେଭେଲ୍ ଅଛି, ସେଟାକୁ ଆମେ ସଡନଲି ଏଲିମିନେଟ୍ କରିପାରିବାନି। ତେଣୁ ପ୍ରପର୍ ପିରିୟଡ଼୍ସ ହେଲେ ଯେମିତି ଅଛି ଆମର ସାଉଥରେ ଅଛି, ସେମାନେ ପୁରା ପ୍ରପର୍ ହାଫ୍ ମ୍ୟାରେଜ୍ ଭଳିଆ ଭୋଜି କରନ୍ତି, because the girl has attained womanhood. ତ ସେଇଟା ତ ମାନେ ସେଲିବ୍ରେସନ୍ ଅଫ୍ the ୱୁମେନହୁଡ୍, ତ ସେଇଟା କିଛି ଖରାପ ନୁହେଁ। ସେଇଟା ସେମାନେ ଓପନଲି ଦେ ଡିକ୍ଲେୟାର କି ଆମର ଝିଅ ମେଚ୍ୟୁର୍ଡ ହେଇଗଲା ବା ବଡ଼ ହେଇଗଲା। ଯେହେତୁ ଏଇଟା ରିଚୁଆଲ୍ସ ଚାଲି ଆସିଛି, everybody is following that.
I am a representative of ସ୍ୱାସ୍ଥ୍ୟପ୍ଲସ୍। ଆମେ ସବୁବେଳେ ଟ୍ରାଏ କରୁ ଏଇଟାକୁ ଆୱେର୍ କରିବା ପାଇଁ, ବଟ୍ କେଉଁଠି ନା କେଉଁଠି ଆମ ଲାଜ ଆମକୁ ମାନେ ସପ୍ରେସ୍ କରିକି ରଖିଦିଏ। ତ ମ୍ୟାମ୍, ସେମିତି ଗୋଟେ incident, I was in ninth କ୍ଲାସ୍ର ଲାଷ୍ଟ ପିରିୟଡ଼ ଥାଏ। ମୋର ଯେଉଁ ସ୍କର୍ଟ ଥିଲା, ସେ ସ୍କର୍ଟ ମୋର ପୁରା ଯେମିତି ମୋ friend, one of my friend said କି ତାର ଯେମିତି ରେଡ୍ ହେଇଯାଇଥିଲା ପୁରା, ତ ସେମ୍ ସିଚୁଏସନ୍। ବଟ୍ ମ୍ୟାମ୍, ସେଠି ମୋର ଟିଚର୍ ଯିଏ ମୋର ବାୟୋଲୋଜି ଟିଚର୍ ଥିଲେ, ବାୟୋଲୋଜି ଟିଚର୍ ମୋତେ କହିଲେ କି ପ୍ରିୟଙ୍କା, ତୁ ଉଠିକି ଯା, ମୁଁ ତାକୁ ପଛରେ ପେପରରେ କ୍ଲିନ୍ କରିଦେବି। But one of my friend, ମାନେ ସିଏ ବୟ ଥିଲା, ସେ ତାର ସେତେବେଳେ ୱିଣ୍ଟର ସିଜନ୍ ଥାଏ, ସେ ତାର ସ୍ୱେଟର ଖୋଲିଲା ଆଉ ଖୋଲିକି ମୋତେ କହିଲା କି ପ୍ରିୟଙ୍କା, ତୁ ଏଇଟା ର୍ୟାପ୍ କରିକି ଯା, ନା କି ମୋତେ କିଏ ଦେଖିକି ଏଇଟା ଖରାପ କହିବ, because ମୁଁ କେମିତି ସାଇକେଲରେ ମୋର ସ୍କୁଲରୁ ମୁଁ ଘରକୁ ରିଟର୍ନ କରିପାରିବି, ତାର ମୋଟୋ ସେଇଟା ଥିଲା। ଜଣେ ଗୋଟେ ପୁଅ ଦେଖିଲେ ମାନେ ଆଇଦର ଟିଜ୍ କରିଦେବ, ନହେଲେ କହିବ, ହେ, ତାର କ'ଣ ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ କାହିଁ କହିବା ପାଇଁ ଯିବି? ବଟ୍ ସେ ସେତେବେଳେ କ'ଣ କଲେ ନା, ତାର ସ୍ୱେଟରଟା ଖୋଲିକି ମୋତେ କହିଲେ କି ଘୋଡ଼େଇ ହେଇକି ଯା।
That's Y ମୁଁ କହିଲି ନା, ଏଇଟା ଇକ୍ୱାଲି ବଏଜ୍ ଆଣ୍ଡ ଗର୍ଲସଙ୍କ ଭିତରେ ଏଇଟା ଇକ୍ୱାଲି ସ୍ପ୍ରେଡ୍ ହେବା ଦରକାର କି କେଉଁଠି ତୁମେ ଆମର ଏଇ ପ୍ରାଇଭେସି ହେଲା, ଏଟାକୁ ପ୍ରୋଟେକ୍ଟ କରିପାରିବ କେମିତି, ନା କି ତୁମେ ଟିଜ୍ କରିବ ଗର୍ଲସକୁ କି ମାନେ ହସରେ ସବୁ ମଜାକ ଏସବୁ ଜିନିଷ କରିବ, it should not be there. ସେଥିପାଇଁ ବଏଜ୍ ମାନେ ବି ଆୱେର୍ ହେବା ଦରକାର ଯେ this is a biological process of the womens, all women will go through this ଫେଜ୍।
ପ୍ରିୟଙ୍କା ଯେମିତି କହୁଥିଲେ କି ଯେତେବେଳେ କ୍ଲାସ୍ରେ ଆମକୁ ପଢ଼ାଯାଏ, ସେତେବେଳେ ବାୟୋଲୋଜିକାଲି ବିଭିନ୍ନ ସବଜେକ୍ଟରେ ପଢ଼ାଯାଏ, କିନ୍ତୁ ଏଇ ପିରିୟଡ୍ସ ରିଲେଟେଡ୍ କୌଣସି ଏଜୁକେସନ୍ ଆମକୁ ପ୍ରପରଲି ମିଳିପାରେ ନାହିଁ। ତ ମ୍ୟାଡ଼ାମ୍, ଆପଣ କହିପାରିବେ କି ଯେଉଁ ଝିଅମାନଙ୍କର ପିରିୟଡ଼୍ସର ଯାହା ବି ଇସ୍ୟୁ ଥାଏ ବା ଯେଉଁ ହାଇଜେନିକ୍ ମେଣ୍ଟେନ୍ ନ କଲେ ସେମାନଙ୍କର ଯେଉଁ ଲଙ୍ଗ୍ ଟର୍ମରେ ତାଙ୍କର ସ୍ୱାସ୍ଥ୍ୟ କେମିତି ପ୍ରଭାବିତ ହୋଇପାରିବ, ଯେଉଁଟାକି ଆମେ ତାଙ୍କ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ବୋଲି କହିପାରିବା, ଏବଂ ସେମାନଙ୍କର ଯେଉଁ ପ୍ରଜନନ କ୍ଷମତା ଅଛି ସେଇଟା କେମିତି ପ୍ରଭାବିତ ହୋଇଥାଏ?
ପ୍ରଜନନ ଆମେ ଯେମିତି ରିପ୍ରଡକ୍ଟିଭ୍ ସିଷ୍ଟମ୍ କହିଲେ ଆମର, ସେଟାକୁ ସେଥିପାଇଁ ଆମେ ଜେନାଇଟୋ ୟୁରିନାରୀ ସିଷ୍ଟମ୍ କହୁ, ଯେଉଁଟାକି ଆମର ମେନ୍ଷ୍ଟ୍ରୁଏସନ୍ ଯେମିତି ମୁଁ କହିଲି, it's open system. Female ମାନଙ୍କରେ ସବୁ ଗୋଟେ ସାଙ୍ଗରେ ଇଣ୍ଟର କମ୍ୟୁନିକେଟେଡ୍। ଭେଜାଇନା ହେଲା, ସର୍ଭିକ୍ସ ରହିଲା, ତାପରେ ୟୁଟ୍ରସ୍ ରହିଲା, ୟୁଟ୍ରସ୍ର ଦୁଇଟା ଫେଲୋପିଆନ୍ ଟ୍ୟୁବ୍ ମଧ୍ୟ ବାହାରିଛି, ଯେଉଁଟାକି ଆମର ଡାଇରେକ୍ଟଲି ଆବଡୋମିନାଲ କ୍ୟାଭିଟି ଭିତରକୁ ଖୋଲିଛି। ତେଣୁ କିଛି ବି ଇନଫେକ୍ସନ୍ ହଉ, କିଛି ବି ଅନହାଇଜିନ୍ ଆମେ ଯଦି ମେଣ୍ଟେନ୍ କଲେ, ସେଟା ଡିରେକ୍ଟଲି ଆମର ପେଟ ଭିତରକୁ ଯିବ, ଯେଉଁଟାକି ଯଦି ସିଭିୟର ହେଲା, ଯଦି ସିଭିୟର ଇନଫ୍ଲାମେସନ୍ ହେଲା କି ସିଭିୟର ଇନଫେକ୍ସନ୍ ହେଲା, ସେ ବେଳେବେଳେ ଟ୍ୟୁବାଲ ବ୍ଲକେଜ୍ ମଧ୍ୟ କରିପାରେ ଏବଂ ତାକୁ ଆମେ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ କହୁ, ଯେଉଁଟାକି ପେଲଭିସ୍ ଭିତରେ ବହୁତ ଇନଫେକ୍ସନ୍ କଲେ ତଳିପଟ ଦରଜ ରହିବା, ପିରିୟଡ଼୍ସ ପରେ ପେନ୍ ଲାଗିକି ରହିବା, ହ୍ୱାଇଟ୍ ଡିସଚାର୍ଜ ବହୁତ ହେବ ଏବଂ ସେଗୁଡ଼ାକ ପ୍ରଜନନ କ୍ଷମତା ଆଫେକ୍ଟ କରିବ କେତେବେଳେ ନା ଯେତେବେଳେ ଆମର ଟ୍ୟୁବ୍ ଗୁଡ଼ାକ ବ୍ଲକ୍ ହେଇଯିବ କିମ୍ବା ସିଭିୟର ଇନଫେକ୍ସନ୍ ହେଇକି ଭିତରେ ସେଟା ଆଡହେସନ୍ କରିଦିଏ। ବହୁତ ଗୁଡ଼ାଏ କେସେସ୍ରେ ଆମେ ଦେଖୁ, ଯେଉଁମାନେ ବହୁତ ୟଙ୍ଗ ଏଜ୍ରୁ ସେକ୍ସୁଆଲି ଆକ୍ଟିଭ୍ ହେଇଯାଇଛନ୍ତି କି ମଲ୍ଟିପୁଲ୍ ପାର୍ଟନର୍ସ ଅଛନ୍ତି, ସେମାନଙ୍କୁ ଆମେ ବେଳେବେଳେ ଯେତେବେଳେ ଲାପ୍ରୋସ୍କୋପି କରୁ, ଆମେ ପେଟ ଭିତରେ ଦେଖୁ ଯେ ସିଭିୟର ଇନଫେକ୍ସନ୍ ଯୋଗୁଁ ସବୁଆଡ଼େ ଲାଖିଯାଇଛି। ତେଣୁ ଆମର ଯେହେତୁ ଇନଫେକ୍ସନ୍ଟା ପେଟ ଭିତରକୁ ଯାଇପାରୁ କି ସିଷ୍ଟମିକ୍ ଇନଫେକ୍ସନ୍ ହେଇପାରେ, ସେଇଟା ଆମର ଡେଫିନେଟଲି ଯଦି ସିଭିୟର ହେଲା, ଆମେ ହାଇଜିନ୍ ମେଣ୍ଟେନ୍ କଲେନି ଡ୍ୟୁରିଂ ପିରିୟଡ଼୍ସ, ତ ଡେଫିନେଟଲି ଲଙ୍ଗ ଟର୍ମ ଇଏରେ ସେଟା ଆମର ପ୍ରଜନନ କ୍ଷମତାକୁ ମଧ୍ୟ ହାମ୍ପର କରିବ ଯଦି ସିଭିୟର ଇନଫେକ୍ସନ୍ ହେଲା, ଡ୍ୟୁ ଟୁ ଟ୍ୟୁବାଲ ବ୍ଲକେଜ୍ ହଉ କିମ୍ବା ପେଟ ଭିତରେ ଇନଫେକ୍ସନ୍ ଯୋଗୁଁ ହଉ।
ଆଜି ଆମ ସହିତ ଅଛନ୍ତି ମୋର କଲିଗ୍, ସ୍ୱାସ୍ଥ୍ୟ ପ୍ଲସ୍ର ଆସୋସିଏଟ୍ ପ୍ରଡ୍ୟୁସର ସୁଶ୍ରୀ ସ୍ମିତା ବେହେରା। ତାଙ୍କଠୁ ଶୁଣିବା ତାଙ୍କର ଅନୁଭୂତି।
ମୁଁ ସ୍ୱାସ୍ଥ୍ୟ ପ୍ଲସ୍ରେ 3 ଇୟର୍ସ ହେବ କାମ କଲିଣି। ଆଉ ସ୍ୱାସ୍ଥ୍ୟ ପ୍ଲସ୍ ମୁଁ ଯେତିକି ଜାଣିଛି ଆରମ୍ଭ ହୋଇଥିଲା ଓଡ଼ିଆ ଲାଙ୍ଗୁଏଜରେ, ଏବେ ବହୁତ ସାରା ରିଜନାଲ୍ ଲାଙ୍ଗୁଏଜରେ କାମ କରୁଛି। ଏବେ 17 ରିଜନାଲ୍ ଲାଙ୍ଗୁଏଜରେ କାମ କରୁଛି। ଆମେ ଏଥିପାଇଁ ଆଞ୍ଚଳିକ ଭାଷା ଚୁଜ୍ କଲୁ ଏଥିପାଇଁ, କାରଣ ଆପଣ ଯଦି ଗୁଗୁଲରେ କିଛି ଗୋଟେ ସର୍ଚ୍ଚ କରିବେ, ହିନ୍ଦୀ ଇଂଲିଶ ଆସିଯିବ, କିନ୍ତୁ ଆପଣ ରିଜନାଲ୍ ଲାଙ୍ଗୁଏଜରେ ପାଇବେନି। ଆମେ ଚାହୁଁଛୁ ଲୋକଙ୍କ ପାଖରେ ଆୱାରନେସ୍ ଗାଁ ଗାଁ ଯାଏଁ ପହଞ୍ଚୁ, ଯେଉଁଠି ରିମୋଟ୍ ଏରିଆ ସେ ଯାଏଁ ପହଞ୍ଚୁ। ସେଥିପାଇଁ ଆମେ ସବୁବେଳେ ରିଜନାଲ୍ ଲାଙ୍ଗୁଏଜକୁ ହିଁ ଚୁଜ୍ କରୁଛୁ। ଆମେ ଲୋକଙ୍କ ପ୍ରଶ୍ନ ଅନୁସାରେ ଆମେ ଇଣ୍ଟରଭ୍ୟୁ ଚୟନ କରିଥାଉ। ତ ମୋତେ ବି ବହୁତ କ୍ୱେଶ୍ଚିନ୍ ପିରିୟଡ଼୍ସ ରିଲେଟେଡ଼୍ ଆସେ, ଯେମିତିକି ପିରିୟଡ଼୍ସ ହେଉଛି, ମୋର ପେନ୍ ହେଉଛି, କ'ଣ ମୋତେ କିଛି ରୋଗ ହେଇଗଲା କି? ଯଦି ସେ ପେନ୍ଟା ଏତିକି ଦିନ ଧରିକି ରହୁଛି, ତାହେଲେ ମୋତେ କିଛି ହେଇଗଲା କି? ମୋର ଅନିୟମିତତା କାହିଁ ହେଉଛି? ଆଉ ବେଶୀ କ୍ୱେଶ୍ଚିନ୍ PCOS ଉପରେ ରହୁଛି। ଆପଣ କିଛି କହିପାରିବେ କି ବର୍ତ୍ତମାନ ଟାଇମ୍ରେ PCOS କାହିଁକି ଏତେ ହେଉଛି, ଯେଉଁଟା ପିରିୟଡ଼୍ସରେ ଅନିୟମିତତା ଦେଖାଦେଉଛି, କେତେବେଳେ ଅଧିକ ବ୍ଲିଡ଼ିଂ ହେଉଛି? ଆଉ ଗୋଟେ ଗୋଟେ ଲୋକଙ୍କର କ୍ୱେଶ୍ଚିନ୍ ରହୁଛି ଯେ ମୋର ଏ ମାସରେ ପିରିୟଡ଼୍ସ ହେଲା, 2-3 ମାସ ପରେ ମୋର ହେଉନି, ମୁଁ 6 ମାସ ଯାଏଁ ପିରିୟଡ଼୍ସ କ'ଣ ଜାଣିନି। ତ ଏଇଟା କ'ଣ ପାଇଁ ହେଉଛି?
ଗୋଟେ ଆମର ଆକ୍ସିସ୍ ଥାଏ, ଯେଉଁଟାକି ଓଭାରି, ୟୁଟ୍ରସ୍ ଆଉ ବ୍ରେନ୍, ସବୁତକ ହରମୋନ୍ ଏକା ସାଙ୍ଗରେ କାମ କଲେ ଆମର ଗୋଟେ ପିରିୟଡ଼ର ସାଇକେଲଟେ ହୁଏ। ଯେମିତିକି ଆମର ପ୍ରତି ମାସରେ ପିରିୟଡ଼୍ସ କାହିଁକି ହୁଏ ନା ଆମର ହରମୋନ୍ ଗୁଡ଼ାକ କେତେ ଗୁଡ଼ା ରେଜ୍ ହୁଏ, ଏଣ୍ଡୋମେଟ୍ରିୟମଟା ଯେଉଁଟା ଆମେ ୟୁଟ୍ରସ୍ ଭିତରେ କିଛିଟା ଜିନିଷ ଯେଉଁ ଝିଲ୍ଲି ଅଂଶ କହୁ ଆମେ, ସେଟା ତିଆରି ହୁଏ ଏବଂ ଯେତେବେଳେ ଆମର 25 ଦିନ କି 26 ଦିନ ହେଇଯାଏ, ହରମୋନ୍ ଗୁଡ଼ାକ ଧୀରେ ଧୀରେ ୱିଡ୍ର ହେବା ଷ୍ଟାର୍ଟ ହୁଏ। ତା ଫଳରେ ଯେତିକି ଆମର ଭିତରେ ଝିଲ୍ଲି ଅଂଶ ତିଆରି ହେଇଥାଏ, ସେଇଟା ଆମର ରକ୍ତ ଆକାରରେ ସେଡ୍ କରେ। ତ ସେଇ ଯେଉଁ ହରମୋନ୍ର ଯେଉଁ ବାଲାନ୍ସଟା, ସେଇଟା ବହୁତ ଜଲ୍ଦି ଆରମ୍ଭ ହୋଇପାରେନି। ଯେଉଁମାନେ 8-9 ବର୍ଷ କି 10 ବର୍ଷରୁ ଆମର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି, ସେସବୁ କ୍ଷେତ୍ରରେ ଆକ୍ସିସଟା ସେଟ୍ ହେଇନଥାଏ। ତେଣୁ ଯେଉଁ ଇରେଗୁଲାରିଟି ବା ଅନିୟମିତତା ଯେଉଁ ଆମେ କହିଲେ, ସେଇଟା ହୁଏତ ମେନାର୍କି ହେଲା ପରେ କାହାର 3 ମାସ ପରେ ଥରେ ପିରିୟଡ଼୍ସ ହୁଏ, କାହାର 6 ମାସ ପରେ ଥରେ ପିରିୟଡ଼୍ସ ହୁଏ, ଇଭିନ୍ କି ବର୍ଷେ ପରେ ମଧ୍ୟ ନେକ୍ସଟ ପିରିୟଡ଼୍ସ ହୁଏ। ତେଣୁ ସେସବୁ କ୍ଷେତ୍ରରେ ଆମେ ବ୍ୟସ୍ତ ହେବାନି। ଯେତେବେଳେ ଷ୍ଟାର୍ଟ ହେଉଛି, 6 ମାସରୁ ଉର୍ଦ୍ଧ୍ୱ ହେଇଗଲେ ଆମେ ଡକ୍ଟର କନସଲଟେସନ୍ ନେବା, ନହେଲେ ଏଇଟା ପ୍ରାୟ ୟୁଜୁଆଲ୍ ପ୍ୟାଟର୍ନ ଆମେ ସବୁ ଛୁଆଙ୍କର ଏବେ ଦେଖୁଛୁ ଯେଉଁମାନଙ୍କର ଫାର୍ଷ୍ଟ ମେନାର୍କି ହେଉଛି। ଆଉ PCOS ହେଉଛି ଡିଫରେଣ୍ଟ ଗୋଟେ ଏଣ୍ଟିଟି, ଯେଉଁଥିରେ କି ଆମେ ତାକୁ କହୁ ପଲିସିଷ୍ଟିକ୍ ଓଭରି। ସେଥିରେ କ'ଣ ହୁଏ ନା ହରମୋନାଲ ଇମ୍ବାଲାନ୍ସ, ଯେଉଁଟା ଆମର ଦେଖୁଛେ ଓବେସିଟି ହେଇଯାଉଛି, ଏବେ ମୋଟା ହେଇଯାଉଛନ୍ତି, ଏକ୍ସରସାଇଜ ନାହିଁ, କୋଭିଡ଼ ଟାଇମ୍ରେ ସବୁ ଛୁଆମାନେ ସ୍କୁଲ ଗଲେନି, ଘରେ ବସି ପାଠ ପଢ଼ିଲେ, ସେ ଟାଇମ୍ରେ ବହୁତ ୱେଟ୍ ଗେନ୍ ହେଇଗଲା। ତାପରେ ଆମେ ଦେଖିଲୁ ଯେ PCOSର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି, ଯେହେତୁ ଫିଜିକାଲ୍ ଆକ୍ଟିଭିଟି ନାହିଁ, ଏକ୍ସରସାଇଜ ନାହିଁ, ଡାଏଟ୍ ଆମେ ଜଙ୍କ ଫୁଡ଼୍ ଖାଇଲେ, ସେଇଟା କ'ଣ କରେ ନା ହରମୋନ୍କୁ ଇମ୍ବାଲାନ୍ସ କରିବ। ଓବେସିଟି ହେଲେ ଯେଉଁ ଫ୍ୟାଟ୍ ଆମର ବଡ଼ିରେ ଜମା ହେଲା, ସେଥିରେ ଫ୍ୟାଟ୍ରେ ଗୋଟେ ମେଲ୍ ହରମୋନ୍ ଯେଉଁଟା ଅଛି, ସେଟା ଏକ୍ସେସିଭ୍ ପ୍ରଡକ୍ସନ୍ ହେବ, ଯେଉଁଟାକି ଆମର ହରମୋନ୍ଟାକୁ ଟୋଟାଲି ଇମ୍ବାଲାନ୍ସ କରିବ। ମେଲ୍ ହରମୋନ୍ ଯେମିତି ବଡ଼ିରେ ବଢ଼ିଲା କିମ୍ବା ଆମର ଯେଉଁ କହିଲି ସେ ହରମୋନ୍ଟା ଯେଉଁ ଇମ୍ବାଲାନ୍ସ ହେଲା, ତା ଯୋଗୁଁ ସେଇଟା ପିରିୟଡ଼୍ସଟାକୁ ପୋଷ୍ଟପୋନ୍ କରେଇଦେବ, ପୋଷ୍ଟପୋନ୍ କରେଇବ ଏବଂ ସେଇଟା ସିଷ୍ଟ ଆକାର ପ୍ରତି ମାସରେ ଗୋଟେ ଏଗ୍ଟେ ସେଇଟା ଆମର ଓଭମକୁ କନଭର୍ଟ ହୁଏ। ପ୍ରେଗନେନ୍ସି ଯଦି ରହିଲା, ତାହେଲେ ସେ ଓଭମଟା ସେଇଟା ଆମର ପ୍ରେଗନେନ୍ସିକୁ କନଭର୍ଟ ହେବ। ଯଦି ଆମର ପ୍ରେଗନେନ୍ସି ରହୁନି, ତାହେଲେ ସେଇଟା ଗୋଟେ ରପ୍ଚର ହେଇଗଲା। କିନ୍ତୁ PCOSରେ କ'ଣ ହୁଏ ନା ସେଇଟା ଗୋଟେ ସିଷ୍ଟ ଆକାରରେ ଜମା ହେଇଯାଏ।
ତେଣୁ ପ୍ରତି ମାସରେ ଗୋଟେ ଗୋଟେ ସିଷ୍ଟ ଜମା ହେଇକି ଓଭାରିର ସାଇଜ୍ ମଧ୍ୟ ବଢ଼ିଯାଏ। ବେଶୀ ହରମୋନ୍ ଇମ୍ବାଲାନ୍ସକୁ ସେଟା ଲିଡ୍ କରେ। ତେଣୁ ପିସିଓଏସ୍ର ଗୋଟେ ଫିଚର, ଫର୍ଷ୍ଟ ଫିଚର ହେଉଛି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି, ଯେଉଁଟାକି 2 ମାସରେ ଥରେ ହେଇପାରେ। ପେସେଣ୍ଟ ଆସନ୍ତି ବା ଆଡୋଲେସେଣ୍ଟ ଗର୍ଲସ ମାନେ ଆସନ୍ତି, ଯେଉଁମାନଙ୍କର 6 ମାସରେ ମଧ୍ୟ ଥରେ ପିରିୟଡ଼୍ସ ହୁଏ। ତେଣୁ ପିସିଓଏସ୍ ହେଉଛି ବେସିକାଲି ଗୋଟେ ହରମୋନାଲ ଇମ୍ବାଲାନ୍ସର ଜିନିଷ ଏବଂ ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ ତାକୁ କହୁଛୁ, ଯେଉଁଟାକି ବେସିକାଲି ତାର ରୁଟ୍ ରିଜନ୍ ହେଉଛି ହରମୋନାଲ ଇମ୍ବାଲାନ୍ସ। ତେଣୁ ତାକୁ ଠିକ୍ କରିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାକୁ ପଡ଼ିବ ଏବଂ ଯଦି ଏକ୍ସେସିଭ୍ ଅଛି ହରମୋନାଲ ଇମ୍ବାଲାନ୍ସ, ତାହେଲେ ତାକୁ କିଛି ମେଡ଼ିକେସନ୍ ଦେଇ ମଧ୍ୟ ଠିକ୍ କରାଯାଇପାରିବ। ତେଣୁ ଯଦି ଆମର 3 ମାସରେ ବି ଥରେ ପିରିୟଡ଼୍ସ ହେଉଛି, ଆମେ ତାକୁ ଏବେ ଟ୍ରିଟମେଣ୍ଟ କରିକି, ଓଭର ଜିଲସ୍ ଟ୍ରିଟମେଣ୍ଟ କରିକି ତାକୁ କରେକ୍ସନ୍ କରିବାକୁ ଚେଷ୍ଟା କରୁନୁ। ଯଦି ଆମର ପ୍ରତି 3 ମାସ କି 2.5 ମାସରେ ଆପେ ଆପେ ପିରିୟଡ଼୍ସ ହେଇଯାଉଛି 10ରୁ 16 ବର୍ଷ, 17 ବର୍ଷ ଝିଅମାନଙ୍କରେ, ତାହେଲେ କିଛି କୌଣସି ପ୍ରକାର ଟ୍ରିଟମେଣ୍ଟର ଦରକାର ନାହିଁ। ତେଣୁ ଆମେ ଛାଡ଼ିଦେଉ। ଯଦି it is more than 3 months ବା 6 ମାସ ଗଡ଼ି ଯାଉଛି, 5 ମାସ ଗଡ଼ି ଯାଉଛି, ତାହେଲେ ଆପଣ ଡକ୍ଟର ପାଖକୁ ଆସିକି ତାର ପରାମର୍ଶ ନେବା କଥା। ଆଉ ଗୋଟେ ହେଲା ସ୍କାଣ୍ଟି ବ୍ଲିଡ଼ିଂ। ଯେଉଁମାନେ ବହୁତ ମୋଟା ହେଇଥାନ୍ତି, ପିରିୟଡ଼୍ସ ଗଡ଼ିଯାଏ 4 ମାସ, 5 ମାସ, ସେମାନଙ୍କର କମ୍ ବହୁତ ବ୍ଲିଡ଼ିଂ ହୁଏ ଆଉ ସେଇଟା ବି ଡ୍ୟୁ ଟୁ ହରମୋନାଲ ଇମ୍ବାଲାନ୍ସ। ତେଣୁ ସେଥି ସବୁ କ୍ଷେତ୍ରରେ ବି ମା' ମାନେ ଆସନ୍ତି, ମ୍ୟାଡ଼ାମ୍, ଗୋଟେ ଦିନ ବ୍ଲିଡ଼ିଂ ହେଉଛି କି ଅଳ୍ପ ହାଫ୍ ପ୍ୟାଡ଼୍ ଭିଜିଲା। ତେଣୁ ସେଇଟା ବି କିଛି ବ୍ୟସ୍ତ ହେବାର ମାନେ ଆବଶ୍ୟକତା ନାହିଁ। ଯଦି ଆମର ମାସକୁ ଦୁଇଥର ବ୍ଲିଡ଼ିଂ ହେଲା କିମ୍ବା ପ୍ରୋଲଙ୍ଗ ବ୍ଲିଡ଼ିଂ ହେଲା, 4 ମାସ ପିରିୟଡ଼୍ସ ବନ୍ଦ ହେଲା ପରେ 15 ଦିନ, 20 ଦିନ ଟିକେ ଟିକେ ହେଇକି ବ୍ଲିଡ଼ିଂ ହେଲା, ସେସବୁ କ୍ଷେତ୍ରରେ ଆମେ ଡକ୍ଟରଙ୍କ ପରାମର୍ଶ ନେବା କଥା।
ବିଶେଷ କରି ସହରାଞ୍ଚଳରେ ବା ଯେଉଁଠି ଆମେ ଗୋଟେ ଏଜୁକେସନ୍ ସିଷ୍ଟମ୍ ଅଛି, ଯେଉଁଠି ଆମେ ଭଲ ବ୍ୟବସ୍ଥା ପାଇପାରୁଛନ୍ତି, ସୁବିଧା ପାଇପାରୁଛନ୍ତି, ସେଇଠି ଏଇସବୁ ସମସ୍ୟାର ଟିକେ ସମାଧାନ ଆମ ପାଇଁ ସ୍କୋପ୍ ଅଛି। କିନ୍ତୁ ଯେଉଁ ଗାଁ ବା ବସ୍ତି ଅଞ୍ଚଳ ଅଛି, ସେଇଠି ପିରିୟଡସ୍ ପୋଭର୍ଟି ବୋଲି ଗୋଟେ ୱାର୍ଡ଼ ଏବେ ୟୁଜ୍ କରାଯାଉଛି। ପିରିୟଡସ୍ ପୋଭର୍ଟି ମାନେ ସଚେତନତାର ତ ଅଭାବ ରହିଛି, ଆଉ ପିରିୟଡସ୍ ପ୍ରଡ଼କ୍ଟ ଯେଉଁ ଟିକେ ଆଗରୁ ଆମେ କଥା ହେଉଥିଲେ, ତାର ବି ଅଭାବ ରହିଛି। ତ ଏଇସବୁ ଜିନିଷର କ'ଣ ଚିତ୍ର ଅଛି? ଆଜି ଆମ ସହିତ ଅଛନ୍ତି CCWD, Centre for Care and Women ଡେଭଲପମେଣ୍ଟର ଜଣେ କମ୍ୟୁନିଟି ଫେସିଲିଟେଟର ସ୍ନିଗ୍ଧା ଦାସ। ତାଙ୍କଠାରୁ ତାଙ୍କ ଅନୁଭୂତି ଶୁଣିବା।
ବିଶେଷ କରି ଆମେ 50ଟି ବସ୍ତିରେ କାମ କରୁଛୁ, 18ରୁ 35 ବର୍ଷର ଝିଅମାନଙ୍କୁ ନେଇକି କାମ କରୁଛୁ। ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଓମେନ୍ ଇସ୍ୟୁରେ କାମ କରୁଛୁ। ତା ମଧ୍ୟରୁ MHM ବି ଗୋଟେ ଆମର ଇସ୍ୟୁ ରହିଛି। ତ ଆମେ ବେସିକାଲି ସ୍ଲମ୍ ଏରିଆରେ ଦେଖୁ କି ଝିଅମାନେ lack of awareness, lack of education and ଇନଫର୍ମେସନ୍ରେ ସେମାନେ ବହୁତ ଜିନିଷରୁ ସେମାନେ ବାଦ ପାଇଯାଆନ୍ତି। ଖାସ୍ କରି ଝିଅମାନେ ଆୱେର୍ ନାହାନ୍ତି କି ସେମାନେ ମେନ୍ଷ୍ଟ୍ରୁଏସନ୍ ହାଇଜିନ୍ ମ୍ୟାନେଜମେଣ୍ଟ କେମିତି କରିବେ, SRHR ଯେଉଁ ରହୁଛି, ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ହେଲ୍ଥ ରାଇଟ୍ସ, ସେମାନେ ତାକୁ କେମିତି ଆକ୍ସେସ୍ କରିପାରିବେ ଏବଂ ତାଙ୍କର ପିରିୟଡସ୍ ଟାଇମ୍ରେ ସେମାନେ କେମିତି ନିଜର କେୟାର ନେଇପାରିବେ। ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ ମୋ ଆଡ଼ୁ ରହିବ, ଯେହେତୁ ଆମେ 50ଟି ବସ୍ତିରେ ଝିଅମାନଙ୍କୁ ନେଇ କାମ କରୁଛୁ, ତ ଆମେ ଯେଉଁ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ହେଲ୍ଥ ରାଇଟ୍ସ ତାଙ୍କର ରହିଛି, ଆମେ କେମିତି ଅଧିକାରୁ ଅଧିକା ତାଙ୍କ ପାଖକୁ ସେ ଇନଫର୍ମେସନ୍ଟା ପହଞ୍ଚେଇ ପାରିବା?
ଯେମିତି ଗୋଟେ ଜିନିଷ ମୁଁ ତୁମଠୁ ଜାଣିବାକୁ ଚାହିଁବି ସ୍ନିଗ୍ଧା, ଯେ ସେମାନେ ଏମିତି ପ୍ୟାଡ୍ ୟୁଜ୍ କରୁଛନ୍ତି କି ଏମିତି ମାନେ ନର୍ମାଲ କ୍ଲଥ୍ ୟୁଜ୍ କରୁଛନ୍ତି? କିଛି ଆମର NGO ତରଫରୁ ତାଙ୍କୁ ହେଲ୍ପ କରାହେଉଛି, ଯେମିତିକି କମ୍ ମୂଲ୍ୟରେ ଆମ ପ୍ୟାଡ୍ ସପ୍ଲାଏ କରିପାରୁଛେ କି କ'ଣ ସେମିତି?
ଆମ NGO ତରଫରୁ ଆମେ 430 ଜଣ ଝିଅ ପିଲାଙ୍କୁ ଆମେ ଫ୍ରି ଅଫ୍ ସାନିଟାରୀ ନାପକିନ୍ ଆମେ ତାଙ୍କୁ ଯୋଗାଇ ଦିଆଯାଉ।
Every month?
Every month. ଆମର କୋଭିଡ଼ ଟାଇମ୍ରେ ବେସିକାଲି ଯେହେତୁ ସବୁ ଲକଡାଉନ୍ ସଟଡାଉନ୍ ଫଳରେ ସବୁ ଦୋକାନ ବନ୍ଦ ଥିଲା, ତ ଆମେ ସେତେବେଳେ ତାଙ୍କୁ 430ଟା ପ୍ୟାଡ଼୍ ଯୋଗାଇଥିଲୁ। ଆଉ ଆମର ଏଭ୍ରି ମନ୍ଥ ବି ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଆମର ଡୋନର ଏଜେନ୍ସି ରହୁଛି, ତାଙ୍କୁ ଆମେ ମୋବିଲାଇଜ୍ କରିକି ବି ଫ୍ରି ଅଫ୍ କଷ୍ଟରେ ପ୍ୟାଡ଼୍ ଯୋଗାଉ। ଆଉ ଆମେ ଯେଉଁ ପରୀ ଯୋଜନା ରହୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଖୁସି ଯୋଜନା, ଆମେ ତାଙ୍କୁ ସେଇଟା କେମିତି ସିଏ ଆଶା ଦିଦିଙ୍କ ପାଖକୁ ଯାଇକି ଫ୍ରି ଅଫ୍ କଷ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ୟାଡ଼୍ଟା ମିଳୁଛି, ତାକୁ କେମିତି ପାଇପାରିବେ, ଆମେ ସେଇଟା ବି ତାଙ୍କୁ ଯୋଗାଉ। ଆଉ ଆମର ବେସିକାଲି ମୁଁ ଯେଉଁ କହିଲି ସୋସିଆଲ ଟାବୁଟା ଯେହେତୁ ରହୁଛି, ସେମାନେ କିଛି ଜଣ ଏବେ ବି କପଡ଼ା ୟୁଜ୍ କରୁଛନ୍ତି। ତ ତାଙ୍କର ଯେଉଁ ମା ଆଈ ମାନେ ରହିଛନ୍ତି, ସେମାନେ ଯେହେତୁ ସୋସିଆଲ ଟାବୁ ରହିଛି ଗୋଟେ ଆମର, ସେମାନେ କହିବା କଥା ଆମେ ତ ୟୁଜ୍ କରୁଥିଲୁ, ତମେ କାହିଁ କରିବନି?
ସେଇ ଜିନିଷ ଯେମିତି ଗୋଟେ କହିଲି, ସେଥିପାଇଁ ମୁଁ ପଚାରିଲି ଯେ ସେମାନେ ଆମେ କପଡ଼ା କେତେ ଜଣ ୟୁଜ୍ କରୁଥିବେ ନିହାତି, କାରଣ ଏଇଟା ତ ଆମର ଟାବୁଟା ରହୁଛି। ତ ସେଇଟା କେମିତି ପ୍ରପର, କାରଣ କପଡ଼ାଟା ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ୍ ଇନଫେକ୍ସନ୍। ତ ତାକୁ ମାନେ ଲୁଚେଇକି ଧୋଇବେ, ମାନେ ଲୁଚେଇକି ଘର ଭିତରେ ଛାଇରେ ଶୁଖା ହେବ, ତ ସେଗୁଡ଼ାକ ସବୁ ମାନେ ବହୁତ ଅନହାଇଜେନିକ୍ ପ୍ରାକ୍ଟିସ୍ ଯେଉଁଟା ଆମେ କହୁ। ତେଣୁ ତାକୁ ଆଟଲିଷ୍ଟ ସନ୍ ଡ୍ରାଏଡ଼୍ ହେବା ଦରକାର। ସେଇ ଜିନିଷଟା ଗୋଟେ ଆୱେର୍ କରିପାରିବା ଏବଂ ଯେତେ ଆମେ ନଲେଜଟା ତାଙ୍କ ଭିତରେ ସ୍ପ୍ରେଡ୍ କରିବା, ସମସ୍ତଙ୍କୁ ଡାକିକି ଆମେ ବାରମ୍ବାର ବାରମ୍ବାର ତାଙ୍କୁ କାଉନସିଲିଂ କଲେ ସେ ଟାବୁଟା ତାଙ୍କର ମାନେ ଯେଉଁ ରହିଯାଇଛି, ସେ ଟାବୁଟା ସେମାନେ ଧୀରେ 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 ବୁଝିବେ। ସଡନଲି କୌଣସି ଜିନିଷକୁ ଆମେ ଚେଞ୍ଜ କରିପାରିବାନି। ତେଣୁ ସେ ଆୱାରନେସଟା ସେଇଟାକୁ ଆମେ ଯଦି କଣ୍ଟିନ୍ୟୁ ରଖିବା for years together, 3 years, 4 years, 5 years, ତାହେଲେ କିଛିଟା ଲୋକଙ୍କ ଭିତରେ ଜେନେରେସନ୍ ଜେନେରେସନ୍ରୁ ଚେଞ୍ଜ ହେଇକି ଜିନିଷଟା ଧୀରେ ଧୀରେ ଚେଞ୍ଜ ହେବ। ତେଣୁ ଚେଞ୍ଜେସ୍ ହିଁ ଆମେ ହିଁ ଆଣିପାରିବା। ଚେଞ୍ଜେସ୍ ଆମେ ଚେଞ୍ଜ ହେବା, ତାଙ୍କୁ ଚେଞ୍ଜ କରିବା, ସୋ that ସେମାନେ ଆଉ ଦୁଇ ଜଣଙ୍କୁ ଆୱେର୍ କରିବେ।
କିନ୍ତୁ ମୋତେ ଲାଗେ ଏଇ ଆୱାରନେସ୍ରେ କେବଳ ଝିଅମାନେ ବାରମ୍ବାର ଡିସ୍କସନ୍ କଲେ ତାର ଯେତିକି ପ୍ରଭାବ ନ ହେଇପାରେ, କିନ୍ତୁ ଏମାନଙ୍କର ଏଥିରେ ମେଲ୍ ପାର୍ଟିସିପେସନ୍ ବି ଦରକାର।
ହଁ, ପୁରା ହୋଲ୍ ସୋସାଇଟି ଯେମିତି ଆମେ କହୁଛେ।
ତେଣୁ ଆଜି ଆମ ସହିତ ଛାତ୍ରୀମାନଙ୍କ ସହିତ କିଛି ଛାତ୍ର ବି ଅଛନ୍ତି, ତ ସେମାନଙ୍କଠୁ ଶୁଣିବା ସେମାନଙ୍କର କିଛି ଅନୁଭୂତି।
ମ୍ୟାମ୍, ଆକ୍ଚୁଆଲି ଯେଉଁ କଥାଟା ଡିସ୍କସନ୍ ହେଉଥିଲା ଯେ ଝିଅମାନେ ତ ଯାହା ଜାଣୁଛନ୍ତି, ମେନଲି ସୋସାଇଟିରେ ଏବେ ପୁଅମାନଙ୍କୁ ବି ଏଇ ବିଷୟରେ ସମ୍ପୂର୍ଣ୍ଣ ନଲେଜ ମାନେ ପାଇବା ଦରକାର। ଯଦି ଗୋଟେ ଘରେ ମୋ ଭଉଣୀର ବି ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଜିକାଲି ଘରେ ପଚାରି ଦିଦିର କ'ଣ ହେଇଛି ନା ଅସୁବିଧା ହେଇଛି। ମେନ୍ ଜିନିଷ ଆଜିକାଲି ମାଆ ମାନେ କି ଭଉଣୀମାନେ ପିରିୟଡ଼୍ସ ୱାର୍ଡ଼ଟା ବି ପାଟିରେ ଧରୁନାହାନ୍ତି ଯେ ଅସୁବିଧା ହେଇଛି।
କମନ୍ ୱାର୍ଡ ହେଉଛି ଆମେ ଗୋବର ମାଡ଼ି ଦେଇଛୁ ତ ଆମେ ପୂଜା କରିବୁନି ଏବେ, ଏଇଟା ଗୋଟେ ବହୁତ କମନ୍ ଏଇଟା।
ନା, ସେଇ ସମୟରେ ଆସେ ମନକୁ ଯେ ସିଏ ଗୋବର ମାଡ଼ିଦେଲେ ତ ପୂଜା କରିବେନି, କିନ୍ତୁ ଆମେ ତ ଗୋବର ମାଡ଼ିକି ଆସୁଛୁ କିନ୍ତୁ ପୂଜା କରୁଛୁ। ସେଇ ଜିନିଷଟା ତ ଏଇ ଜିନିଷଟା ଯେ ସେମାନେ ଯେଉଁ ରଖିଛନ୍ତି, ମେନଲି ବାପା ମା ଏଇ ଜିନିଷଟା କି ଯେଉଁ ଗାର୍ଡ଼ିଆନ୍ ମାନେ ରହିଲେ, ବଡ଼ମାନେ ଏ ବ୍ୟାରିୟରଟା ଗୋଟେ ତିଆରି କରିଦେଉଛନ୍ତି। ଏଇ ଜିନିଷଟା ଏମାନେ ଜାଣିବା କଥା ନୁହେଁ, ଏଇଟା ବହୁତ ଖରାପ ଜିନିଷ। ଏଇ ଜିନିଷଟା ଫାଷ୍ଟ ମନରୁ ଦୂର କରିବା ଦରକାର ଯେ ଗାର୍ଡ଼ିଆନ୍ ମାନେ।
ଏଇ ଜିନିଷଟା ଆକ୍ଚୁଆଲି ଏବେ ସ୍କୁଲ ମାନଙ୍କରେ ଆସିଗଲାଣି, ଯେମିତି 6-7 କ୍ଲାସ୍ରେ ହେଇଗଲେ, ମାନେ ପିବର୍ଟି ଜିନିଷଟା ଆସିଗଲେ, ଏବେ ଏଟା ମାନେ ବହିରେ ବି ଡେସ୍କ୍ରାଇବ୍ ହେଲାଣି, ଯେଉଁଟାକି ଟିଚର୍ସ ମାନେ ବି ଏବେ ଖୋଲିକି ବୁଝେଇ ଦେଉଛନ୍ତି, ଯେଉଁଟାକି ମେଲ୍ ମାନେ ପୁଅମାନେ ଯେମିତି ଷ୍ଟୁଡେଣ୍ଟ ମାନେ ବି ସେଟା ଜାଣୁଛନ୍ତି, ବଏଜ୍ ଆଣ୍ଡ ଗର୍ଲସ।
ମ୍ୟାମ୍, ଏତେ ବୁଝେଇ ସାରିଲା ପରେ ବି ଆମ ଭିତରେ କେଉଁଠି ନା କେଉଁଠି କିଛି ଗୋଟେ ଜିନିଷ ରହିଯାଉଛି।
ସେଥିପାଇଁ ମୁଁ କହିଲି ପ୍ୟାରେଣ୍ଟସ୍ଙ୍କର ବହୁତ ରୋଲ୍। ତମେ ଯେତେବେଳେ ପ୍ୟାରେଣ୍ଟସ୍ ହବ, ତମେ ଯେତେବେଳେ ଫାଦର ହବ, ସେତେବେଳେ ସେଇ ଜିନିଷଟାକୁ ତମେ ତମ ଜେନେରେସନରେ ଚେଞ୍ଜ କରିବ।
ସେଇଟା ଯେଉଁ ଜିନିଷଟା, ଯେଉଁ ପ୍ରଡ଼କ୍ଟ ଆପଣ କହିଲେ, ପ୍ରଡ଼କ୍ଟ ଯେଉଁ ଜିନିଷ ଆମକୁ ମାନେ ଆମେ ଯେହେତୁ ଅଛୁ, ଆମକୁ ମଗା ହେଉଛି ଆମ ହାତରେ, ତ ଗୋଟେ କାଗଜରେ ଲେଖିକି ଦିଆହେଉଛି ଯେ ଦୋକାନୀକି ଦେବ, ଦୋକାନ ତାକୁ ଗୋଟେ ପେପରରେ ଗୁଡ଼େଇ ଗୋଟେ ଜରିରେ ପୂରେଇକି ଆମକୁ ଦେଇ ଦେଉଛନ୍ତି।
ପ୍ୟାଡ୍ ମଗା, ସେଟା ବି ବ୍ଲାକ୍ ପଲିଥିନ୍।
ସିଏ ତ ଦୋକାନ ତ ସେଇଟାକୁ ସଜେଇକି ରଖିଛି, କିନ୍ତୁ ପଲିଥିନରେ ଗୋଡ଼େଇକି ରଖିନି, କିନ୍ତୁ ଆମକୁ ଦେଲାବେଳେ ସେ ପଲିଥିନରେ ଗୋଡ଼େଇକି ଦେଉଛି।
ସେଟା ତୁମେ ମନା କରିବ ଦୋକାନୀକୁ ଯେ ଆମେ ହାତରେ ସେମିତି ନେଇକି ଆସି।
ଆମେ ନିହାତି ମୁଁ ହଁ ହାତରେ ନେଇକି ଯିବି ବୋଲି କହିଛି। ଆଉ ଗୋଟେ ମ୍ୟାମ୍ ମେନ୍ କ୍ୱେଶ୍ଚେନ୍ କି ମାଆ ମାନଙ୍କର ଯେଉଁ ସମୟରେ ଏଇ ଯେଉଁ ପ୍ରୋବ୍ଲେମଟା ହେଉଥିଲା, ପିରିୟଡ଼୍ସଟା ହେଉଥିଲା, ସେମାନଙ୍କର ବହୁତ ସମୟରେ କମ୍ ପେନ୍ ଯେଉଁଟା ଦେଖିବାକୁ ମିଳୁଥିଲା, ବହୁତ ସାରା କମ୍ ପେନ୍ ହେଉଥିଲା। ଆଜିକାଲିକା ଜେନେରେସନରେ ସେଇଟା ବହୁତ ଅଧିକା ବଢ଼ିଯାଇଛି, ତାର ମେନ୍ କାରଣଟା କ'ଣ?
ଯେମିତି ମୁଁ କହିଲି, ମେଜର ହେଉଛି ଆମର ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜେସ୍ ହେଇଗଲାଣି, ଲାଇଫଷ୍ଟାଇଲ୍ ସେଥିପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲାଣି, ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଇଗଲାଣି, ଜେନେଟିକ୍ ବଡ଼ିରେ ଆମର ଚେଞ୍ଜେସ୍ ହେଇଗଲାଣି। ଆମେ ବହୁତ ଲୋକଙ୍କୁ ଦେଖୁଛୁ ଓବେସ୍ ବା ଓଭର ୱେଟ୍ ହେଇଯାଉଛନ୍ତି ବହୁତ ଛୁଆ, ବହୁତ ଲୋକ, ଏବଂ ସେଇ ରେଟ୍ରେ ଆମର ଡିସ୍ମେନୋରିଆ ମଧ୍ୟ ବଢ଼ିଯାଉଛି।
ମୋର ଯିଏ ନିଜ ସିଷ୍ଟର ଅଛନ୍ତି, ତାଙ୍କେ ଲାଷ୍ଟ ମନ୍ଥ ସେଇ ପିସିଓଏସ୍ରୁ ଡାଇଗ୍ନୋସ୍ ହେଇଛନ୍ତି। ପିସିଓଏସ୍ ଜଣେ ଡାଇଗ୍ନୋସ୍ ହେଉଛି, ଠିକ୍ ହେଇଯାଉଛି, ଦେନ୍ ସେଇଟା ଆଉଥରେ ମାନେ ରିଟର୍ନ ଆସିପାରେ କି ପିସିଓଏସ୍ଟା?
ପିସିଓ ଯେମିତି ମୁଁ କହିଲି ପଲିସିଷ୍ଟିକ୍ ଓଭାରି, ପଲି ମାନେ ବହୁତ ବହୁତ ଗୁଡ଼ା ସିଷ୍ଟ ଆମର ଓଭାରିରେ ଜମା ହେଇକି ହରମୋନାଲ ଇମ୍ବାଲାନ୍ସ କରୁଛି। ଦୁଇ ପ୍ରକାର ପିସିଓଏସ୍ ଅଛି, ଗୋଟେ ହେଉଛି ଓଭର ୱେଟ୍ରେ ପିସିଓଏସ୍, ଆଉ ଗୋଟେ ହେଉଛି ଲିନ୍ ପିସିଓଏସ୍। ଯେଉଁମାନେ ପତଳା ବି ଅଛନ୍ତି ତାଙ୍କ ପାଖରେ ବି ଆମେ ପିସିଓଏସ୍ ଦେଖୁଛେ। ତେଣୁ ଏଇଟା କ୍ୟୁରେବଲ୍ ଡିଜିଜ୍ ନୁହେଁ। ଆଗରୁ ରେଗୁଲାର ହେଉଥିବ, ମଝିରେ ଇରେଗୁଲାର ହେଲା, ଯଦି ସେ ୱେଟ୍ ରିଡ୍ୟୁସ୍ କରିଦେଲେ ଆମର ପୁଣି ପିରିୟଡ଼୍ସଟା ରେଗୁଲାର ହେଇଯିବ। ତ ସେଇ ସବୁ କେସେସ୍ରେ ପିସିଓଏସ୍ is beet କ୍ୟୁରେବଲ୍। କିନ୍ତୁ ଯେଉଁଗୁଡ଼ାକ ଷ୍ଟାର୍ଟିଂରୁ ଅଛି, ଆରମ୍ଭରୁ ଯେଉଁମାନଙ୍କର ପିସିଓଏସ୍ 13-14 ବର୍ଷରୁ ସେବେଠୁ ପିରିୟଡ଼୍ସ ଇରେଗୁଲାର ଅଛି, ସେଗୁଡ଼ାକ 100% କ୍ୟୁରେବଲ୍ ନୁହେଁ। ଆମେ ତାକୁ କଣ୍ଟ୍ରୋଲରେ ରଖିପାରିବା। କଣ୍ଟ୍ରୋଲ ଡାଏଟ୍, ୟୋଗା, ଏକ୍ସରସାଇଜ୍ ଏସବୁ ଜିନିଷ କରି କଣ୍ଟ୍ରୋଲରେ ରଖିପାରିବା। ଯଦି ପିସିଓଏସ୍ ଡାଇଗ୍ନୋସିସ୍ ହେଇଛି, କିଛି ପାନିକ୍ ହେବାର ନାହିଁ ଏଥିରେ। ଆଉ ଯଦି ପିରିୟଡ଼୍ସ ବହୁତ ଇରେଗୁଲାର ହେଉଛି, ତାକୁ ଆମେ ମେଡ଼ିସିନ ଦେଇକି କ୍ୟୁର୍ କରିବୁ, ନହେଲେ ଯଦି 2 ମାସ 2.5 ମାସରେ ଥରେ ହେଉଛି, କିଛି ବ୍ୟସ୍ତ ହେବାର ଦରକାର ନାହିଁ। କିନ୍ତୁ ପିସିଓଏସ୍ର ଗୋଟେ ଫ୍ୟୁଚର ଜିନିଷ ହେଉଛି ଯେ ପ୍ରେଗନେନ୍ସିରେ ଟିକେ ଅସୁବିଧା ହେଇପାରେ, କାରଣ ଆମର ସ୍ପଣ୍ଟାନିୟସ୍ ଓଭୁଲେସନ୍ ହୁଏନି।
ଆମମାନଙ୍କ ଭିତରେ ଥିବା ଅନେକ ବି କେବେ ଅନୁଭବ କରିଥିବେ ଯେ ଯେତେବେଳେ କିଛି ଅଲଗା ରିଜନ୍ ଯୋଗୁଁ ବି ପିରିୟଡ୍ସ ମିସ୍ ହେଇଯାଏ, ସେତେବେଳେ ଝିଅମାନେ ବି ଡାକ୍ତରଙ୍କ ପାଖକୁ ଯିବା ପାଇଁ ଡରନ୍ତି।
Stress is another factor which will lead to PCOS ଆଉ ପିରିୟଡ଼୍ସ ଇରେଗୁଲାରିଟି। ତ ଯଦି ଆମ ଟେମ୍ପୋରାରୀ ପିରିୟଡ଼ ପାଇଁ ଆମର ପିରିୟଡ଼୍ସ ମନେକର 15 ଦିନ କେଉଁ ମାସରେ ଡେରି ହେଇଗଲା, ତେଣୁ ଆମେ ସେଟାକୁ ମାନେ ଆଜ୍ ଏ ଡିଜିଜ୍ ନର୍ମାଲ ନେବା କଥା।
ନର୍ମାଲ ନେବା କଥା।
ଷ୍ଟ୍ରେସ୍ ଯୋଗୁଁ ବି ଡିଲେ ହେଇପାରେ, ଏକ୍ଜାମ୍ ଥିଲେ ବହୁତ ଲୋକଙ୍କର ଆମେ ଦେଖୁ ପିରିୟଡ଼୍ସ ଡିଲେ ହେଇଯାଏ। ଆଉ ଯେଉଁଟା ଆମେ ଜାଣି ଶୁଣିକି ପିରିୟଡ଼୍ସ ଡିଲେ କରୁଛୁ, ସପୋଜ ପୂଜା ଅଛି, କିଛି ଫେଷ୍ଟିଭାଲ୍ ଅଛି, ତ ସେଇଟା ମଧ୍ୟ କିଛି ଖରାପ ନୁହେଁ। Up to 10 to 15 days we can postpone the periods.
ଡାକ୍ତର ପାଖକୁ ଗଲେ କାଳେ ଡକ୍ଟର କିଛି ପଚାରିଦେବେ।
ନା, ଆମର ସେଇଟା ରେଗୁଲାର କ୍ୱେଶ୍ଚିନ୍ ହେଇଗଲାଣି। ଆମେ ଯେହେତୁ ଜାଣୁଛୁ ଯେ most of the adolescent people are involved in unprotected sex, that is our leading question କି are you in relationship? ଯଦି ଅଛି, ଆମେ ସେଟାକୁ ଏଇଟା କିଛି ଲାଜ ବି କରିବା କଥା ନୁହେଁ, କାରଣ ଆମକୁ ଡକ୍ଟର ହିସାବରେ ଆମକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ ଯେ ପ୍ରେଗନେନ୍ସି ଅଛି ନା ନାହିଁ। ପିରିୟଡ଼୍ସ ପୋଷ୍ଟପୋନ୍ ହେଲେ, ଯଦି ଆଡୋଲିସେଣ୍ଟ ଗର୍ଲ ଅଛି, ପିରିୟଡ଼୍ସ ମାନେ pregnancy is one of the cause. ତାପରେ ଆମେ ଅନ୍ୟ ଜିନିଷକୁ ଭାବିବା ଯେ କାହିଁକି ପିରିୟଡ଼୍ସ ପୋଷ୍ଟପୋନ୍ ହେଲା।
ଆଉ ଯେତିକି ଆମ ଅଡ଼ିଏନ୍ସ ଦେଖୁଛନ୍ତି, ମୁଁ ସେମାନଙ୍କୁ ଏତିକି କହିବା ପାଇଁ ଯେ କି ନର୍ମାଲି ଗୋଟେ ୱିମେନ୍ ୟା ଫିର୍ ଗର୍ଲ ତାର ଲାଇଫ୍ ସ୍ପାନ୍ରେ 450 ପିରିୟଡ଼ ନର୍ମାଲି ହୁଏ ସେମାନଙ୍କର। ତ 450 ପିରିୟଡ଼ ମାନେ ଆମମାନେ କ୍ୟାଲକୁଲେଟ୍ କରିପାରିବା। ମେନଲି ଏଇ ଜିନିଷଟା ମୁଁ ମୋ ମେଲ୍ ଫ୍ରେଣ୍ଡ ମାନଙ୍କୁ ସଜେଷ୍ଟ କରୁଛି।
8 to 9 years.
450 ପିରିୟଡ଼ ମାନେ ଏଭ୍ରି ମନ୍ଥ 7 ଡେଜ୍ ସେମାନେ ପେନ୍ରେ ରୁହନ୍ତି, ପିରିୟଡ଼ କ୍ରାମ୍ପ ହୁଏ। ତ ଯଦି ତମେ ସେଇ ଜିନିଷଟା ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛ, ଆଉ ସେଇ ଜିନିଷ ତୁମେମାନେ ନିଜେ ଫିଲ୍ କରିପାରୁନ, ସେମାନଙ୍କୁ ଟ୍ରାଏ କର ବେଟର୍ ଟ୍ରିଟ୍ କରିବା ପାଇଁ, କାହିଁକିନା ସେଇ ପିରିୟଡ଼ରେ ବହୁତ ମୁଡ୍ ସୁଇଙ୍ଗସ୍ ବହୁତ ହୁଏ, ସେଗୁଡ଼ା ବହୁତ ଡିଲ୍ କରିବା ପାଇଁ ପଡ଼େ। ସେଇ ଜିନିଷ ଆମେ ଏମିତି କହିଦେଲେ ଜାଣିପାରିବାନି। ଆଜିକାଲି ମାର୍କେଟରେ ପିରିୟଡ଼ କ୍ରାମ୍ପ ଏକ୍ସପିରିଏନ୍ସ କରିବା ମେସିନ୍ ବି ଆସିସାରିଛି। ତ ଥରେ ନିଜେ ମୋ ମେଲ୍ ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରିବି, ଲଗାଅ, ଥରେ ଏକ୍ସପିରିଏନ୍ସ କର କି ସେମାନେ କେତେ ପେନ୍ରୁ ସେମାନେ ଡିଲ୍ କରୁଛନ୍ତି ସେଇ 7 ଡେଜ୍ରେ। ତ ଆଟଲିଷ୍ଟ ଏଇଟା ସଜେଷ୍ଟ କରୁଛି କି ସେମାନଙ୍କୁ ବେଟର୍ ଟ୍ରିଟ୍ କର।
ଆବସଲ୍ୟୁଟଲି କରେକ୍ଟ, କାରଣ ସେଇ ଟାଇମ୍ରେ ମୁଡ୍ ସୁଇଙ୍ଗ, ଯେଉଁ ଚିଡ଼ଚିଡ଼ା ହେଇଯିବା କିମ୍ବା ମାନେ ଡଲ୍ ଲାଗିବା, ଡଲ୍ ଫିଲ୍ କରିବା। ତ କିନ୍ତୁ ଯେହେତୁ ଆମେ ୱାର୍କିଂ ଓମେନ୍, ଆମେ ସେଇ ପିରିୟଡ଼ଟାକୁ ଆମେ ଯେତେ ପେନ୍ ହେଲେ ବି ଆମେ ସେଇଟାକୁ ମ୍ୟାନେଜ୍ କରିକି ନେବା। ଆଉ ସେଇ ଟାଇମ୍ରେ ପାର୍ଟନରମାନଙ୍କ ରୋଲ୍ ବା ହଜବେଣ୍ଡମାନଙ୍କ ରୋଲ୍ is essential. Help କରିଦେବା ଟିକେ ଇଏରେ, ଚିଡ଼ଚିଡ଼ାଟାକୁ ମାନେ ନିଜେ ବିରକ୍ତ ହେଇକି ନ ଆକ୍ସେପ୍ଟ କରିବା। ତ ଏସବୁ ସବୁ ଜିନିଷ ଗୁଡ଼ାକ ଟିକେ ହେଲ୍ପ କରିବା ଦରକାର।
Thank you so much. ବହୁତ ବଢ଼ିଆ କଥା କହିଲେ ଆଉ ତାଙ୍କ କଥା ଶୁଣିକି ଲାଗିଲା କି ସେ ଭବିଷ୍ୟତରେ ଜଣେ ଭଲ ସ୍ୱାମୀ ହେଇପାରିବେ ଆଉ ଏବେ ଜଣେ ବହୁତ ଭଲ ଭାଇ ବି ହେଇପାରିଥିବେ।
ଭଲ ଫାଦର ମଧ୍ୟ ହେଇପାରିବେ।
ଏବେ ଆଉ କାହାର କିଛି କୋଶ୍ଚିନ୍ ଥିଲେ ଡକ୍ଟରଙ୍କୁ ପଚାରି ପାରିବେ।
ମୋର ଗୋଟେ କ୍ୱେଶ୍ଚନ୍ ମ୍ୟାମ୍, ଆମେ ଯେତେବେଳେ ଭିଡ଼ିଓସ୍ ମାନେ ହେଲ୍ଥ ରିଲେଟେଡ୍ କେଉଁ ବି ଭିଡ଼ିଓସ୍ ପକାଉ, ଆମ ପାଖକୁ ବହୁତ ସାରା କମେଣ୍ଟସ୍ ଆସେ। ତ ଜେନେରାଲି ଆମ ପାଖକୁ ପିରିୟଡ଼୍ସ ରିଲେଟେଡ୍ ବହୁତ ହି କମେଣ୍ଟସ୍ ଆସେ। ସୋ ମ୍ୟାମ୍, ଯଦି ଡାଏଟ୍ ଆଉ ୟୋଗାର ରୋଲ୍ ଗୋଟେ ଲାଇଫ୍ରେ, ଗୋଟେ ୟଙ୍ଗ ଗର୍ଲର ଲାଇଫ୍ରେ କେତେ ମ୍ୟାଟର୍ କରେ? ସୋ କ'ଣ କ'ଣ ଡାଏଟେରୀ ଚେଞ୍ଜେସ୍ ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ରହିବା ଦରକାର ସୋ that ଇରେଗୁଲାରିଟି ଆମେ କହିପାରୁ ୟା ଫିର୍ ମ୍ୟାନେଜ୍ କରିପାରିବ ପିରିୟଡ଼୍ସକୁ?
ଯେମିତି ମୁଁ କହିଲି କି ମେଲ୍ ହଉ, ଫିମେଲ୍ ହଉ, ବଏଜ୍, ଗର୍ଲସ, ସବୁ କ୍ଷେତ୍ରରେ ଆମର ଗୋଟେ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ରେ କାର୍ବୋହାଇଡ୍ରେଟ୍ ଯେତିକି ରହିବ, ପ୍ରୋଟିନ୍ ସେତିକି, ପ୍ରୋଟିନ୍ ଟିକେ ରିଚ୍ ଡାଏଟ୍ ନେଲେ ଅଧିକ ଭଲ। ସାଲାଡ଼ ରହିଲା କିମ୍ବା ଗୋଟେ ଆମର ପ୍ରୋବାୟୋଟିକ୍ ଯେମିତି ଦହି ରହିଲା, ଆମେ ସବୁବେଳେ ଗୋଟେ ବାଲାନ୍ସ ଫୁଡ଼୍ is ଡିଜାରେବଲ୍। ଯେମିତି ଆମେ ଜଙ୍କ ଫୁଡ଼୍, ପିଜା, ବର୍ଗର ସବୁ ଏଗୁଡ଼ାକ କମନ୍ ହେଇଗଲାଣି। ମ୍ୟାକଡୋନାଲ୍ଡ ଇଏ ଆମର ଏସବୁ ଜିନିଷରେ ଭର୍ତ୍ତି, ମାନେ ସଣ୍ଡେ ଦିନ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ତ ସେଇଟା ୱାନ୍ସ ଇନ୍ ଏ ୱାଇଲ୍ ଠିକ୍ ଅଛି, for a change of taste and all, it is acceptable. କିନ୍ତୁ ନର୍ମାଲି ଆମ ଡାଏଟ୍ଟାକୁ ସବୁବେଳେ ବାଲାନ୍ସ ରଖିବା। ମାନେ ଯେମିତି ଆସନ୍ତି ବହୁତ ଲୋକ, "ମ୍ୟାଡ଼ାମ୍, ଆମେ କିଛି ଖାଉନୁ କିନ୍ତୁ ଆମର ୱେଟ୍ କମ୍ ହେଉନି।" ମୁଁ କହିଲି ବଡ଼ିକୁ କ୍ୟାଲୋରି ଆଡିକୁଏଟ୍ ହେଇଗଲେ ବଡି ହେଲ୍ଥ ରହିବ ସେଇଟା। ତେଣୁ ବଡ଼ିର ଯେତିକି ଆମର କ୍ୟାଲୋରି ରିକ୍ୱାରମେଣ୍ଟ ଅଛି, ତାକୁ ଆମେ କମ୍ କରିବା ଦରକାର। ଯଦି ଆମେ କହିବା ଆମେ ଲଞ୍ଚ ଖାଇନୁ ଆଜି, ସନ୍ଧ୍ୟାବେଳେ 2ଟା ସମୋସା ଖାଇଦେଇଛି, ତ କ୍ୟାଲୋରି is fulfil ହେଇଗଲା କ୍ୟାଲୋରି। ତେଣୁ ସେଇଟା ଗୋଟେ ଜଙ୍କ ଫୁଡ଼ରେ ଗଲା ଏବଂ ସେଥିରେ ନ୍ୟୁଟ୍ରିସନ୍ ମଧ୍ୟ ବେଶୀ ନାହିଁ। ତେଣୁ ଆମେ ଗୋଟେ ବାଲାନ୍ସ ପ୍ଲେଟ୍ ଅଫ୍ ଡାଏଟ୍ ନେବା କି ସବୁବେଳେ ତ ପସିବଲ୍ ହେବନି, ଯେହେତୁ ଆମେ ୱାର୍କିଂ ଲେଡ଼ି, ଆମର ସବୁବେଳେ ପସିବଲ୍ ହେବନି। କିନ୍ତୁ ଆମେ ମ୍ୟାକ୍ସିମମ୍ ସେଟାକୁ ଆମେ ଡାଏଟ୍ଟାକୁ ବାଲାନ୍ସ ରଖିବା, ମାନେ ରେଗୁଲାର ରଖିବା। ଯେମିତି ଆଜି 5ଟା ବେଳେ ଖାଇଲେ, କାଲି ରାତି ହେଇଗଲା ଖାଇପାରିଲେନି, ତ will try to take food at regular time. ଆଉ ୟୋଗାର ବହୁତ ବେଶୀ ରୋଲ୍ ଅଛି, ଯେମିତି ମୁଁ କହିଲି।
ମୁଁ ଖାଲି କହିବାକୁ ଚାହିଁବି ଯେ ୟୋଗା ଖାଲି ପିରିୟଡସ୍ ପାଇଁ ନୁହଁ, ଏକ୍ସରସାଇଜ କେବଳ ପିରିୟଡସ୍ ପାଇଁ ନୁହେଁ, ଗୋଟେ ସୁସ୍ଥ ଜୀବନ ପାଇଁ ପିରିୟଡସ୍।
ଓଭରଅଲ୍ ସୁସ୍ଥ ଜୀବନ ପାଇଁ ଦରକାର। ତେଣୁ ମୁଁ ସେଥିପାଇଁ କହିଲି କି ବଏଜ୍ ଗର୍ଲସ ଏମିତି ନୁହେଁ କି ପିରିୟଡ଼୍ସ ପାଇଁ ସ୍ପେସିଫିକ୍ ଡାଏଟ୍ କିଛି ନାହିଁ। It should always be balanced. ତେଣୁ ଆମେ ଟ୍ରାଏ କରିବା ଯେତେ ଆମେ ବାଲାନ୍ସ, ଯେତେ ଆମେ ପାଣି ଅଧିକ ନେଇପାରିବା, ଯେତେ ଆମେ ଭାଇଟାମିନ୍, ସ୍ପ୍ରାଉଟ୍ସ ହେଲା, ଫ୍ରୁଟ୍ସ ହେଲା, ଫ୍ରୁଟ୍ ଯେଉଁଟାକ ରିଚ୍ ଇନ୍ ମାନେ କାର୍ବୋହାଇଡ୍ରେଟ୍, ଯେମିତି ବାନାନା, ମ୍ୟାଙ୍ଗୋ ବହୁତ ଏକ୍ସେସ୍ ନେବାନି ଆମେ। ଆପେଲ୍, ଅରେଞ୍ଜ ଯେଉଁଟାକି କ୍ୟାଲୋରି ମାନେ କମ୍ ଅଛି ଏବଂ it is nutritious, multivitamins, minerals ବହୁତ ଅଛି, ସେସବୁ ଭଳିଆ ଆମେ ଫ୍ରୁଟ୍ସ ନେଇପାରିବା।
ଏବେ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ବା ସେମାନଙ୍କର ଅନୁଭୂତି ଶୁଣିବା।
ପିରିୟଡ଼୍ସ କ୍ରାମ୍ପସ୍ ଯେଉଁ ହେଉଛି, କିଛି ଜଣଙ୍କର ବହୁତ ପୁରା ସପ୍ତାହେ ପର୍ଯ୍ୟନ୍ତ ବହୁତ ଜୋରରେ ହେଉଛି, କିଛି ଜଣଙ୍କର ଟିକେ ଟିକେ ନର୍ମାଲ୍ ହେଉଛି, ଆଉ କିଛି ଜଣଙ୍କର ବିଲକୁଲ ବି ହେଉନି, ମାନେ ଟିକେ ମାନେ ତାଙ୍କୁ ଜଣା ବି ପଡ଼େନି ସେମାନଙ୍କର ପିରିୟଡ଼୍ସ ଚାଲିଛି ବୋଲି। ତ ୟା ଉପରେ କିଛି ମାନେ ରିଜନ୍ ଅଛି, ମାନେ କିଛି ଆଗକୁ ପ୍ରୋବ୍ଲେମ୍ ହେଇପାରେ କି କ'ଣ, ମାନେ ସେମାନଙ୍କର କ'ଣ ପାଇଁ କିଛି ବି ପେନ୍ ହେଉନି?
ଯେମିତି ଆମେ କହୁ ଯେ ମାନେ ସର୍ଭିକ୍ସଟା ବନ୍ଦ ଥାଏ, ୟୁଟ୍ରସଟା ଆମେ ବ୍ଲଡ଼ଟାକୁ ଠେଲିବା ପାଇଁ ମାଂସପେଶୀ ଗୁଡ଼ାକ ସଂକୋଚନ ପ୍ରସାରଣ ହୁଏ, ତାକୁ ଆମେ କଣ୍ଟ୍ରାକ୍ସନ୍ସ କହୁ। ତେଣୁ ସେଇଟା ହୁଏ ଯେଉଁମାନେ ମ୍ୟାରେଜ୍ ହେଇଗଲେ, ଚାଇଲ୍ଡ ବର୍ଥ ହେଇଗଲା, ସେସବୁ କେସେସରେ ଡିସ୍ମେନୋରିଆ ରିଲିଫ୍ ହେଇଯାଏ। ଦୁଇ ପ୍ରକାର ଆମର ପେନ୍ ଅଛି, ଯେଉଁଟାକି ଗୋଟେ କଞ୍ଜେଷ୍ଟିଭ୍, ଯେଉଁଟା ଜମା ହେଇକି ରହିଲା, ବାହାରିଲା ପରେ ରିଲିଫ୍ ହେଇଯାଏ, ଆଉ ଗୋଟେ ସ୍ପାଜମୋଡିକ୍, ଯେଉଁଟାକି ସ୍ପାଜମୋଡିକ୍ଟା ଯେତେ ଦିନ ପର୍ଯ୍ୟନ୍ତ ପିରିୟଡ଼୍ସ ହେଉଥିବ ସେତେ ଦିନ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରିପାରେ। ଆଉ ଡିପେଣ୍ଡ କରେ, ଯେମିତି ମୁଁ କହିଲି, ଯେମିତି ଆମର ଓଭର ୱେଟ୍ ରହିଲା, ସେସବୁ କେସେସରେ ବହୁତ ଅଧିକା ହେଇପାରେ। ଯେଉଁମାନଙ୍କର ୱେଟ୍ କମ୍ ଥାଏ, ଯେଉଁମାନେ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଦୌଡ଼ା ଦୌଡ଼ି କରନ୍ତି, ବହୁତ ଆକ୍ଟିଭ୍ ଥାନ୍ତି, ସେମାନଙ୍କର ଡିସ୍ମେନୋରିଆ ଆମେ ବହୁତ କମ୍ ଦେଖୁ। ସେମାନେ କେବେ ବି କମ୍ପ୍ଲେନ୍ କରନ୍ତିନି।
ଯେଉଁ ଯେଉଁ ଝିଅମାନଙ୍କର କି ଯେଉଁ ଯେଉଁ ୱିମେନ୍ ମାନଙ୍କର ଟିକେ ଏକ୍ସେସିଭ୍ ବ୍ଲିଡ଼ିଂ ହୁଏ କି ତାଙ୍କର ଫ୍ଲୋ ଟିକେ ଅଧିକା ଥାଏ, ତ ସେମାନେ ମେଡ଼ିକେସନ୍ ନେବା ପାଇଁ ଟିକେ ବ୍ୟାକ୍ ଷ୍ଟାଣ୍ଡ ଦିଅନ୍ତି। ତ ସେଇ କେସ୍ରେ ଆମେ କ'ଣ କରିପାରିବା? ଆମ ରୋଲ୍ କ'ଣ ଆଉ ସେ କେସ୍ରେ ମେଡ଼ିକେସନ୍ ସେଫ୍ କି ନୁହେଁ?
ଯେମିତି ଏକ୍ସେସିଭ୍ ବ୍ଲିଡ଼ିଂ ହେବାଟା ଆମେ ନର୍ମାଲି କହୁଛୁ ଗୋଟେ ପିରିୟଡ଼୍ସରେ ଆମର 80 ml blood loss is normal, 80 ml। ଯଦି ଏକ୍ସେସିଭ୍ ହେଉଛି, ଯେମିତି 7 ଦିନ କି 7 ଦିନରୁ ଅଧିକା ମଧ୍ୟ ଏକ୍ସେସିଭ୍ ବ୍ଲିଡ଼ିଂ ହେଲା, ସେସବୁ କେସେସରେ ଡେଫିନେଟଲି ଗୋଟେ କିଛି ରିଜନ୍ ଥାଏ। ତ ହରମୋନ୍ ବାଲାନ୍ସ ହେଇପାରେ କିମ୍ବା ୟୁଟ୍ରସ୍ ଯେଉଁ ଆମେ କହୁ ମାନେ ସ୍ୱେଲିଂ ହେଇଯାଏ, ଏଡେନୋମାଇସିସ୍ ହେଇପାରେ, ଟ୍ୟୁମର୍ ହେଇପାରେ ୟୁଟ୍ରସ୍ରେ।
ତେଣୁ ତାର ଆମେ କଜ୍ଟାକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ନର୍ମାଲି ଏକ୍ସେସିଭ୍ ବ୍ଲିଡ଼ିଂଟା କମନ୍ ନୁହେଁ, ଆମର 80 ml is common. ଯଦି ପ୍ରୋଲଙ୍ଗ ବ୍ଲିଡ଼ିଂ ହେଉଛି, ମାସକୁ 2 ଥର ହେଇଯାଉଛି, 7 ଦିନରୁ ଅଧିକ ଚାଲୁଛି ଏବଂ ଦିନକୁ 4ଟାରୁ 5ଟା ପ୍ୟାଡ଼୍ ଆମର ଫୁଲ୍ ଲେନ୍ଥ ପ୍ୟାଡ଼୍ ଆମର ସୋକ୍ ହେଇଯାଉଛି, ସେସବୁ କେସରେ ଖାଲି ଆମେ ମିଳୁଛି ମେଡ଼ିସିନ ଆମେ ଦେଇପାରିବା, କିନ୍ତୁ ତାର କଜ୍ଟାକୁ ଇଭାଲୁଏଟ୍ କରିବାକୁ ପଡ଼ିବ, କେଉଁ କାରଣରୁ ଆମର ଅଧିକ ବ୍ଲିଡ଼ିଂ ହେଉଛି। ତେଣୁ ସେସବୁ କ୍ଷେତ୍ରରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞଙ୍କର କନସଲଟେସନ୍ ନେବାଟା ଜରୁରୀ।
Thank you, ma'am. Ma'am, ଆଉ ଗୋଟେ କ୍ୱେଶ୍ଚନ୍ ଏଇଆ କି ଯେ ପିରିୟଡ଼୍ସ ହେଲେ ବହୁତ ଗୁଡ଼ିଏ ସିମ୍ପଟମ୍ସ ଦେଖିବାକୁ ମିଳେ, ଯେମିତି ମୁଡ୍ ସୁଇଙ୍ଗସ୍ ହେଲା, ଆପଣ କହିଲେ abdominal pain and various other symptoms। ତ ସବୁ ସିମ୍ପଟମ୍ସ ପାଇଁ ମେଡ଼ିକେସନ୍ ନେବାଟା ସେଫ୍ ନା ତାକୁ ନର୍ମାଲି ହ୍ୟାଣ୍ଡେଲ୍ କରିବା, ନିଜ ବେସିକ୍ ଲେଭେଲରେ ହ୍ୟାଣ୍ଡେଲ୍ କରିବାଟା ସେଫ୍ ହେବ?
ଯେମିତି ଆମେ ଟଲରେଟ୍ କରିପାରୁନେ, ମନେକର ଆମର ଡ୍ରପ୍ ଆଉଟ୍ ହେଉଛି, ଆମେ କାମରେ କନସେନ୍ଟ୍ରେଟ୍ କରିପାରୁନେ, ସ୍କୁଲ ଯାଇପାରୁନେ, କଲେଜ ଯାଇପାରୁନେ, ଗୋଟେ ଦିନ ଶୋଇକି ରହୁଛେ, ସେସବୁ କେସେସରେ ମେଡ଼ିକେସନ୍ ନେବାଟା it is safe. ଆଉ ପ୍ରତି ମାସରେ ନେଲେ ମଧ୍ୟ ସେଇଟା କୌଣସି ପ୍ରକାର ଡିଜିଜ୍କୁ ଲିଡ୍ କରିବନି କି ଆଗକୁ ଦେହର ମଧ୍ୟ କୌଣସି ପ୍ରକାର କ୍ଷତି କରିବନି। ତେଣୁ ଆମେ ନେଇପାରିବା ଗୋଟେ କି ଦୁଇଟା ଟ୍ୟାବଲେଟ୍ ହୋଲ୍ ମନ୍ଥରେ, it is sufficient whole cycle.
ଏବେ ଯେମିତି ନିକଟରେ ସୁପ୍ରିମକୋର୍ଟ ବି ରାୟ ଦେଇଛନ୍ତି, ମେନ୍ଷ୍ଟ୍ରୁଆଲ୍ ଲିଭ୍ ପାଇଁ ଯେଉଁ ଆପ୍ଲିକେସନ୍ ଯାଇଥିଲା କୋର୍ଟକୁ, ତ ସେମାନେ କହିଲେ ଯେ କୋର୍ଟଙ୍କ କହିବା କଥା ଯଦି ଝିଅମାନଙ୍କୁ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଦିଆଯାଏ ତାହେଲେ ସେଇଟା ସେମାନଙ୍କର କାମ, ସେମାନଙ୍କର ବ୍ୟକ୍ତିତ୍ୱ ସବୁକୁ ପ୍ରଭାବିତ କରିପାରେ, କାହିଁକିନା ସେମାନଙ୍କୁ ଚାକିରି ମିଳିବା କ୍ଷେତ୍ରରେ ବି ବହୁତ ଅସୁବିଧା ହେଇପାରେ। କୌଣସି କମ୍ପାନୀ କିମ୍ବା କୌଣସି ଅର୍ଗାନାଇଜେସନ୍ ତାଙ୍କୁ ହାୟର କରିବା ପୂର୍ବରୁ ଭାବିବେ ଯେ ସେ ପିରିୟଡ଼୍ସ ପାଇଁ ଏତିକି ଦିନ ଛୁଟିରେ ରହିବେ, ତ ଆମେ ତାଙ୍କୁ କାହିଁକି ନେବା।
ତ ସେ ଯେମିତି କହିଲେ 450 ପିରିୟଡ଼ ସାଇକେଲ, ଯଦି ଆମେ ସେଟାକୁ କ୍ୟାଲକୁଲେଟ୍ କରିଦେବା ଇଣ୍ଟୁ 7 କରିକି, ତ ଅଲମୋଷ୍ଟ 7-8 ଇୟର୍ସ ଆମର ଲାଇଫ୍ ଟାଇମ୍ ଭିତରେ, ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଇଏ ଭିତରେ, ପିରିୟଡ଼ ଭିତରେ ଆମର 7 ଟୁ 8 ଇୟର୍ସ ଆମକୁ ଲିଭ୍ ନେବାକୁ ପଡ଼ିବ, ଯେଉଁଟାକି definitely it will hamper our work, ଯେଉଁ ଏଫିସିଏନ୍ସି ହେଲା କି ଗୋଟେ ସମସ୍ତେ ଜାଣିଲେ ଯେ ପିରିୟଡ଼୍ସ ପାଇଁ ସି is on leave, ତ ସେଇଟା ବି ତାକୁ ଏଫେକ୍ଟ କରିବ ମେଣ୍ଟାଲି।
ସାଧାରଣତଃ ଝିଅମାନେ ସ୍କୁଲରେ, କଲେଜରେ ଏବଂ ୱାର୍କ ପ୍ଲେସ୍ରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏଇ ପିରିୟଡ଼୍ସ ପାଇଁ। ତ ସେମିତି ଯଦି କିଛି କାହାର ଏକ୍ସପିରିଏନ୍ସ ଥାଏ ପର୍ସନାଲ, ତ ସେୟାର କରିପାରିବେ।
ମୁଁ PCOS problem ମୁଁ ଆଟ୍ 22 ଏଜ୍ରେ ମୁଁ ଏଇଟା ଫେସ୍ କରିଥିଲି ବହୁତ, ଯେଉଁଟାକି ମୋର ଓଭର ୱେଟ୍ ବି ବହୁତ ହେଇଯାଇଥିଲା ଆଉ ପିରିୟଡ଼୍ସ ଇରେଗୁଲାରିଟି ବହୁତ ହେଉଥିଲା ମୋର। ମତଲବ ମାନେ ୱାନ୍ ମନ୍ଥ ମୋର କଣ୍ଟିନ୍ୟୁ ବ୍ଲିଡ଼ିଂ ହେଉଥିଲା, ଦେନ୍ 2 ମନ୍ଥସ୍ ମୋର ପୁଣି ଗ୍ୟାପ୍ ହେଇଯାଉଥିଲା। ତ ଏଇ ଜିନିଷକୁ ନେଇକି ମୋ ମାଆ ବହୁତ ଟେନସନ୍ ଥିଲେ କି ଏଇଟା ମେ ବି ଆଫ୍ଟର ମ୍ୟାରେଜ୍ ପ୍ରେଗନେନ୍ସି ଉପରେ କିଛି ଇଫେକ୍ଟ ପକେଇପାରେ। ତ ସେଇଟା ମୁଁ ଜାଣିବାକୁ ଚାହୁଁଛି, ଆକ୍ଚୁଆଲି ଏଇଟା ଇଫେକ୍ଟ ପକାଏ କି ପ୍ରେଗନେନ୍ସି?
ନାଇଁ, ଏବେ ଯଦି PCOS ଆମର କରେକ୍ସନ୍ ହେଇଯାଇଥିବ, ପିରିୟଡ଼୍ସ ରେଗୁଲାର ହେଉଥିବ, ତଥାପି ବଡ଼ିରେ କିଛିଟା ହରମୋନାଲ ଇମ୍ବାଲାନ୍ସ ରୁହେ। ତେଣୁ ସେଇଟା ଆମେ ହରମୋନଟାକୁ ଯେମିତି କହିଲେ, ଆମେ ପ୍ରେଗନେନ୍ସି ଯେତେବେଳେ ଆମେ ପ୍ଲାନ୍ କରୁ, ସେତେବେଳେ ଆମେ ଗୋଟେ ହରମୋନ ପ୍ରୋଫାଇଲ୍ ଗୋଟେ କରୁ PCOSର। ତାକୁ ଦେଖିଲା ପରେ ଆମେ ତାକୁ କହିପାରିବା ଯେ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଇପାରେ କି ନ ହେଇପାରେ। କିନ୍ତୁ ମ୍ୟାକ୍ସିମମ୍ କେସେସ୍ ଯେଉଁ ଆମେ ଦେଖୁଛୁ ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେଉଛି, କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି, 80% ସେଥିରୁ ହେଉଛନ୍ତି PCOS। ତେଣୁ ଡେଫିନେଟଲି ଟିକେ ଟାଇମ୍ ଲାଗିବ, କାରଣ ସେଟା ସ୍ପଣ୍ଟାନିୟସ୍ ଓଭୁଲେସନ୍ ହୁଏନି। ତାକୁ ଓଭୁଲେସନ୍ଟାକୁ ଇଣ୍ଡକ୍ସନ୍ କରିବାକୁ ପଡ଼େ ମେଡ଼ିସିନ ଦେଇକି ଏବଂ କିଛିଟା ହରମୋନ୍ ଆମକୁ ବାହାରୁ ଇଞ୍ଜେକ୍ସନ୍ ଦେବାକୁ ପଡ଼େ to balance the internal hormones. ତେଣୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ପେସେନ୍ସ ବି ବହୁତ ଦରକାର। ପ୍ରେଗନେନ୍ସି ପାଇଁ ଗୋଟେ ସାଇକେଲରେ ନ ହେଇପାରେ, ବେଳେବେଳେ 6 ମାସରୁ ବର୍ଷେ ମଧ୍ୟ ଲାଗେ।
ମ୍ୟାମ୍, ମୁଁ ଏଠି ଗୋଟେ ଜାଣିବାକୁ ଚାହିଁବି, ଯେଉଁ ପିରିୟଡ଼ ସହିତ ଯେଉଁ ରିଲେଟେଡ଼ ଷ୍ଟିଗ୍ମା ଅଛି, ଯେଉଁ ଟ୍ୟାବୁସ୍ ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ତାର କିଛିଟା ଉଦାହରଣ ବି ଦେବାକୁ ଚାହିଁବି ଯେ ପିରିୟଡ଼୍ସ ଟାଇମ୍ରେ ଖଟା ଖାଇଲେ ଅଧିକା ବ୍ଲିଡ଼ ହୁଏ, ତ ସେଇଟା ଗୋଟେ ଅଛି, ପ୍ରାୟତଃ ସମସ୍ତେ ଅନୁଭବ କରିଥିବେ, କୁହାଯାଏ। ଆଉ ପିରିୟଡ଼୍ସ ଟାଇମ୍ରେ ଭୋଗ ଖାଇବେ ନାହିଁ, ପିରିୟଡ଼୍ସ ଟାଇମ୍ରେ ଫୁଲକୁ ଛୁଇଁବେ ନାହିଁ କିମ୍ବା ପୁଅମାନଙ୍କୁ, ପୁରୁଷ ଲୋକମାନଙ୍କୁ ଛୁଇଁବେ ନାହିଁ ବା ତାଙ୍କ ସାମ୍ନାକୁ ଆସିବେ ନାହିଁ। କେବଳ ମିଥ୍ ନା କିଛି ସାଇଣ୍ଟିଫିକ୍, କିଛି ମେଡ଼ିକାଲ ଆଙ୍ଗେଲ ଅଛି ଏଥିରେ?
ଯେମିତି ଫାର୍ଷ୍ଟ ଜିନିଷ ଶୁଭଶ୍ରୀ, ଯେମିତି ଖଟା ଖାଇବା କଥା କହିଲେ, ଆମେ ଖଟାଟା ଆମେ ସବୁବେଳେ ଆମର ମେଡ଼ିକାଲ ସାଇନ୍ସ ହିସାବରେ ଖଟା is rich in vitamin C. C ବହୁତ ଥାଏ, ଯେଉଁଟା ଆମର ବଡ଼ିର ବହୁତ ହିଲିଂ କରାଏ। ଯେଉଁ ଉଣ୍ଡ ହିଲିଂ କରାଇବାରେ, ଇଣ୍ଟରନାଲ ହିଲିଂ କରାଇବାରେ ଭିଟାମିନ୍ ସିର ବହୁତ ରୋଲ୍ ରହିଛି। ତେଣୁ ସାଇଣ୍ଟିଫିକାଲି ଆମର କିଛି ରିଲେଟେଡ୍ ନୁହେଁ ଯେ ଖଟା ଖାଇଲେ ଆମର ଭିଟାମିନ୍ ସିଟା ଏକ୍ସେସଟା ଆମର ଫ୍ଲୋକୁ ବଢ଼େଇ ଦେବ। ସେଟା ସାଇଣ୍ଟିଫିକାଲି ବିଲକୁଲ ବି ରିଲେଟେଡ୍ ନୁହେଁ। ତେଣୁ ଯଦି ସେଇଟା ଆମର ଖାଇବା ପାଇଁ ଇଚ୍ଛା ହେଉନି, ଆମେ ଟିକେ ଆଚାର କିମ୍ବା କୌଣସି ଖଟା ଲଗେଇକି ଖାଇଦେଲେ, ଆମର ମୁଡ୍ ସୁଇଙ୍ଗ ହେଉଛି, ଭଲ ଲାଗୁନି, ଶୋଇକି ରହିଛେ, ସେଥିରେ କୌଣସି ପ୍ରକାର କ୍ଷତି ନାହିଁ କି ସେଇଟା ଫ୍ଲୋକୁ ଆମର ବଢ଼େଇବନି କି କୌଣସି ପ୍ରକାର କ୍ଷତି କରେଇବନି। ଆଉ ବାକି ଯେଉଁ ରହିଲା ଆମର ଫୁଲ ଛୁଇଁବାନି, ଯେଉଁଟାକି ରିଲେଟେଡ୍ ଟୁ ମାନେ ଯେମିତି ଠାକୁର ପୂଜା ଆମେ ଯେଉଁ କହୁଛେ କି ଭଗବାନଙ୍କ ସାଙ୍ଗେ ରିଲେଟେଡ୍, ତ ସେଇଟା ଯେହେତୁ ଗୋଟେ ଫଲୋ କରି ଆସୁଛେ ଆମେ ସିନ୍ସ ଏଜେସ୍, ମାନେ ହଜାରେ ବର୍ଷ ହେଲାଣି ଆମେ ତାକୁ ସବୁ ଫଲୋ କରି ଆସୁଛେ, ସେଇଟାକୁ ଆମେ ଏଲିମିନେଟ୍ କରିପାରିବା ନା। ସେଇଟାକୁ ଚେଞ୍ଜ ଆଣିବା ପାଇଁ ହେଲେ ଆମକୁ ବହୁତ ବଡ଼ ଲେଭେଲରେ ଗୋଟେ ମାନେ ରିଭଲ୍ୟୁସନ୍ ଟାଇପ୍ର ଆଣିବାକୁ ପଡ଼ିବ, ସେଇଟା ଯେଉଁଟାକି କେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁନା। ତେଣୁ ସେଇ ଜିନିଷଟା କିଛିଟା ଜିନିଷ ସେଇଟା ଆମେ ଚେଞ୍ଜ କରିପାରିବାନି। ଆଉ ସାଇଣ୍ଟିଫିକାଲି ତାର କୌଣସି ରିଲେସନ୍ ନାହିଁ। ଆମେ ମାନୁ ଯେ ଅଶୌଚ ହେଇଯିବେ ଭଗବାନ, ମନ୍ଦିରକୁ ଯିବାନି, ଫୁଲ ଛୁଇଁବାନି, ଭୋଗ ଛୁଇଁବାନି, ଛାଇ ପଡ଼ିଗଲେ ଠାକୁର ଘରୁ ପଳେଇବେ। ତ ଏଇସବୁ ଜିନିଷ ଗୁଡ଼ାକ ସାଇଣ୍ଟିଫିକାଲି କିଛି ରିଲେଟେଡ୍ ନାହିଁ, କିନ୍ତୁ ରିଲିଜିୟସଲି ଯେଉଁଟା ଆମେ ମାନି ଆସୁଛେ, ଗୋଟେ ଆମର ରିଚୁଆଲ୍ସ ଅଛି, ସେଟାକୁ ସେଥିପାଇଁ ସେଟା ଆମେ ମାନୁଛେ, ନହେଲେ scientifically it is not related.
ମେନଷ୍ଟ୍ରୁଏସନ୍ର ଏଣ୍ଡଟା ମେନୋପଜ୍, ତ ତାର ଏଜ୍ ଲିମିଟ୍ଟା କେତେ ରହିଥାଏ?
ମେନୋପଜ୍ ଯେଉଁଟା ହେଲା, ମେନୋପଜ୍ ଯେମିତି ଆମେ ମେନାର୍କିର ଏଜ୍ ଆମର ଆଭରେଜ୍ ଏବେ 8-9 ବର୍ଷ ହେଇଗଲାଣି, ମେନୋପଜ୍ର ମଧ୍ୟ ଆଗରୁ 45 ଥିଲା, ବଢ଼ି ବଢ଼ି 47 ହେଲା, ଏବେ 55ରୁ 56 ହେଇଗଲାଣି ଆମର ମେନୋପଜ୍ର ଏଜ୍। ତେଣୁ ଯେଉଁଟା ଆମର ମେନାର୍କି 8-9 ବର୍ଷରୁ ହିସାବ କର 56 ପର୍ଯ୍ୟନ୍ତ, ତ ଗୋଟେ ଲମ୍ବା ପିରିୟଡ଼ ଏବେ ମାନେ ରହୁଛି ଆମର ମେନ୍ଷ୍ଟ୍ରୁଏସନ୍।
ମ୍ୟାମ୍, ଏଇଟା ତ ତାହେଲେ ବଢ଼ି ବଢ଼ି ଯାଉଛି, ତ ଆଗକୁ ବି ଏମିତି ବଢ଼ିବ?
ଆଗକୁ ବି ବଢ଼ିବାର ସମ୍ଭାବନା ଅଛି, କାରଣ ଆମର ବହୁତ ଚେଞ୍ଜେସ୍ ହେଉଛି, ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଉଛି, ଜେନେଟିକ୍ ଚେଞ୍ଜେସ୍ ହେଉଛି।
ମ୍ୟାମ୍, ଏଇଟା ତାହେଲେ ମାନେ କିଛି ହରମୋନ୍ର ଆକ୍ସନ୍ କିଛି ରହିଛି କି, ମାନେ ଯେଉଁ ବଢ଼ୁଛି?
ଯେତେ ଦିନ ପର୍ଯ୍ୟନ୍ତ ଆମର ବଡ଼ିରେ ହରମୋନ୍ ରହିଲା, ସେଇଟା ପିରିୟଡ଼୍ସ କରେଇବ। ହରମୋନ୍ ପିରିୟଡ଼୍ସ ବନ୍ଦ ହେଲା ପରେ ହରମୋନ୍ ଗୁଡ଼ାକ ଡିପ୍ଲିଟ୍ ହେଇଯାଏ, ତେଣୁ ଫିମେଲ୍ ମାନଙ୍କର ମେନୋପୋଜାଲ ସିମ୍ପଟମ୍ ସବୁ ଷ୍ଟାର୍ଟ ହେଇଯାଏ।
ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରିଲେ ପ୍ରିୟଙ୍କା ମ୍ୟାଡ଼ାମ୍। ଜାଣିବାକୁ ଚାହିଁବି ଯେଉଁ ମେନୋପଜ୍ର ଜଣେ ମହିଳାଙ୍କ ଜୀବନରେ କ'ଣ ଭୂମିକା ଥାଏ, କେତେ ଗୁରୁତ୍ୱ ଆଉ ତାର ସିମ୍ପଟମ୍ସ କ'ଣ, କେମିତି ଆମେ ଜାଣିବା ଯେ ଏବେଠୁ ମେନୋପଜ୍ ହେବାକୁ ଯାଉଛି କିମ୍ବା ମେନୋପଜ୍ ପରେ କେମିତି କ'ଣ ପରିବର୍ତ୍ତନ ଆସେ?
ଫିମେଲ୍ ମାନଙ୍କର ମେନୋପଜ୍ ହେଇଗଲେ କ'ଣ ହୁଏ ନା, ସଡନଲି ହରମୋନ୍ ଗୁଡ଼ାକ ୱିଡ୍ରଆଲ୍ ହେଇଯାଏ। ଆଉ ସେ ଯେଉଁ ପେରି ମେନୋପୋଜାଲ କହୁ ଆମେ ବା ପୋଷ୍ଟ ମେନୋପୋଜାଲ ସିମ୍ପଟମ୍ସ କହୁ, ଯେମିତିକି ହଠାତ୍ ଝାଳ ବୋହିଯିବା, ମା ମାନଙ୍କର ଆମର ଯେତେବେଳେ ମେନୋପୋଜ ଆମେ ଦେଖୁ ସଡନ୍ ସ୍ୱେଟିଂ ହେଇଯିବ, ଫ୍ଲସ୍ ଆମେ କହୁ, ନାଇଟ୍ ଫ୍ଲସ୍ କହୁ, ଏବଂ ଇରିଟେବିଲିଟି, ଚିଡ଼ଚିଡ଼ା ଲାଗିବ ବହୁତ, ସ୍କିନ୍ ଡ୍ରାଇ ହେଇଯିବ, ରାତିରେ ହଠାତ୍ ନିଦ ଭାଙ୍ଗିଗଲେ ନିଦ ହେବନି, ଖରାପ ଖରାପ ସ୍ୱପ୍ନ ଆସିବ, ମଝିରେ ମଝିରେ ଛାତି ମଧ୍ୟ ଧଡ଼ଧଡ଼ ହେଇପାରେ। ଏଗୁଡ଼ାକ ପ୍ରାୟ ସିମ୍ପଟମ୍ସ ଗୁଡ଼ାକର ମେନୋପୋଜାଲ, ପେରି ମେନୋପୋଜାଲ ସିମ୍ପଟମ୍ସ, ଯେଉଁଟାକି ଆମର ପରସିଷ୍ଟ କରିବ ଅପ୍ ଟୁ 5 ଇୟର୍ସ। ତେଣୁ ଆମେ ଦେଖୁ ଯେ ପେସେଣ୍ଟ ମାନେ କ'ଣ ହେଉଛି ବୋଲି ସବୁ ପ୍ରକାର ଇନଭେଷ୍ଟିଗେସନ୍ କରି, CT scan, MRI, ହାର୍ଟର ECG, eco ସବୁ କରିକି ଗୋଟେ ଗୋଟେ ଫାଇଲ୍ ନେଇକି ଆସନ୍ତି ଆମ ପାଖକୁ ଯେ ମ୍ୟାଡ଼ାମ୍, କ'ଣ ହେଉଛି ଜାଣିପାରୁନୁ, କିନ୍ତୁ ସବୁ ଟେଷ୍ଟ ନର୍ମାଲ୍ ଅଛି। ତ ସେଇଟା ହେଉଛି ଗୋଟେ ପୋଷ୍ଟ ମେନୋପୋଜାଲ ସିମ୍ପଟମ୍, ଯେଉଁଥିରେ କି 35 ଆମର ସିମ୍ପଟମ୍ସ ଅଛି, ଯେଉଁଟାକି ଗୋଟେ ଓମେନ୍ର ଲାଇଫ୍କୁ ପୁରା ଚେଞ୍ଜ କରିଦିଏ। ତେଣୁ ସେଇ ଟାଇମ୍ରେ ଆମର ୟୋଗା, ମେଡ଼ିଟେସନ୍, ବାଲାନ୍ସ ଡାଏଟ୍, ଯେଉଁଟାକି ଆମର ହରମୋନ୍, ନ୍ୟାଚୁରାଲ୍ ହରମୋନ୍ ବଡ଼ିରେ ରିପ୍ଲେସ୍ କରିବ, ସ୍କିନ୍ ଡ୍ରାଇନେସ୍ ପାଇଁ ଆମେ ଏକ୍ସେସିଭ୍ ମଇଶ୍ଚରାଇଜର୍ ୟୁଜ୍ କରିବା ପାଇଁ କହୁ। ତେଣୁ ଗୋଟେ କାଉନସିଲିଂ, ଗୋଟେ ସେଭଳି ଭିଭିଡ଼ ଗୋଟେ କାଉନସିଲିଂ ଦରକାର, ଯେଟା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ କି 6 ବର୍ଷ ପର୍ଯ୍ୟନ୍ତ ହେଇପାରେ।
ଆଉ ଗୋଟେ କଥା ମନକୁ ଆସେ ଯେ ସେକ୍ସ ଡ୍ୟୁରିଂ ପିରିୟଡ୍ସ, ସେ ବିଷୟରେ କ'ଣ କହିବେ?
ସେଇଟା ତ ଆମେ ମନା କରିଛୁ, ଏକ୍ସେସିଭ୍ ଫ୍ଲୋ ହେବା ଟାଇମ୍ରେ it is not ଆଡ଼ଭାଇଜେବଲ୍, କାରଣ ଯେମିତି କହିଲି, that is open system, ତ ଇଜିଲି ଆମର ଇନଫେକ୍ସନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରେ। ତେଣୁ ସେଇ ଟାଇମ୍ରେ intercourse is not advisable periods time.
Ma'am, ଆମେ ଯେମିତି ଏଇନେ ଡିସ୍କସନ୍ କଲେ ପେରି ମେନୋପୋଜାଲ୍ ସିଣ୍ଡ୍ରୋମ୍, ସେମିତି ଗୋଟେ ଅଛି ପ୍ରି ମେନଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ଆଉ ପୋଷ୍ଟ ମେନଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍। ଆମେ ସମସ୍ତେ କହୁଛେ ଯେ 7 ଦିନ ପିରିୟଡ଼୍ସ ଭିତ ମାନେ ଗୋଟେ ଟାଇମ୍ ପିରିୟଡ଼ ରହୁଛି, କିନ୍ତୁ 7 ଦିନ ପୂର୍ବରୁ ବି ପେନ୍ ରହୁଛି, 7 ଦିନ ପରେ ବି ପେନ୍ ରହୁଛି। ତା ବିଷୟରେ ଆପଣ କ'ଣ କହିବେ? ସେଥିରେ ମୁଡ୍ ସୁଇଙ୍ଗ ହୁଏ, ପେନ୍ ହୁଏ, କେତେ ମହିଳାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଆ ଉପରେ ଆପଣ କ'ଣ କହିବେ? ପିଏମ୍ଏସ୍ଟା କ'ଣ?
PMS ହେଉଛି ବେସିକାଲି ଯେମିତି ଦେଖ ସୁଶ୍ରୀ, ସବୁ ଗୁଡ଼ାକ ସବୁ ହରମୋନ୍ର ହିଁ ପ୍ଲେ ସବୁ। ଯେମିତି ମୁଁ କହିଲି, ଗୋଟେ ପିରିୟଡ଼୍ସ ମାନଙ୍କ ସରିଗଲା, କିଛିଟା ହରମୋନ୍ ଆମର ଯେଉଁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଅଛି, ଆମର ବଡ଼ିରେ ଧୀରେ ଧୀରେ ବଢ଼ି ବଢ଼ିକି ଚାଲେ। ମିଡ୍ ସାଇକେଲ ପରେ ସେଟା କିଛିଟା ଫଲ୍ କରିକି ଯେତେ ତାର ଲୋ ଲେଭେଲଟା ବହୁତ କମିଯାଏ, ସେତେବେଳେ ଆମର ସେଡ଼ିଂ ହୁଏ ବା ଝିଲିଟା ଯେଉଁଟା ୟୁଟ୍ରସ୍ରୁ ବାହାରେ। ତେଣୁ ସେ ଯେଉଁ ହରମୋନ୍ଟା ଲାଷ୍ଟ ବେଳକୁ ୱିଡ୍ରଲ୍ ହୁଏ, ସେଟା ବଡ଼ିରେ ୱାଟର ରିଟେନସନ୍ କରାଏ, ଆମକୁ ବ୍ଲୋଟିଂ ହେଲା ଭଳିଆ ଲାଗିବ ଆଉ ସେଇଟା ମୁଡ୍ ସୁଇଙ୍ଗ କରେଇବ। ତ ସେଟାକୁ କାହାର ହେଇପାରେ, କାହାର ହେଇନପାରେ। ଯେମିତି ମୁଁ ଡିସ୍ମେନୋରିଆ କହିଲି, ଏଇ ସିମ୍ପଟମ୍ସ ଗୁଡ଼ାକୁ ବି PMS ଗୁଡ଼ାକୁ ଆମେ କମ୍ କରିପାରିବା। ସେଇଟା ଆମେ ଟିକେ ଅଧିକ ପାଣି ପିଇବା PMS ଟାଇମ୍ରେ, ଯେଉଁଟାକି ଆମ ବଡ଼ିରେ ୱାଟର ରିଟେନସନ୍ ହେବାକୁ ଦେବନି, ପାଣି ଅଧିକ ପିଇବା ଏବଂ ଆକ୍ଟିଭ୍ ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବା। ଯେମିତି ମୁଁ କହିଲି, ସ୍ପୋର୍ଟସ୍ ପର୍ସନମାନଙ୍କ ଡିସ୍ମେନୋରିଆ କମ୍ ହୁଏ, ସେମାନଙ୍କୁ ଦେଖିବ, ପଚାରିବ, ତାଙ୍କର PMS ମଧ୍ୟ କମ୍ ହୁଏ। ତେଣୁ ସବୁର ଆମର କି ହେଉଛି ଆକ୍ଟିଭ୍ ଲାଇଫଷ୍ଟାଇଲ୍। ତେଣୁ PMSଟା it is related to hormone. ଯେଉଁମାନେ ମୋଟା ଥାନ୍ତି, ସେମାନଙ୍କ PMS ଅଧିକ ହୁଏ ଏବଂ ଯେମିତି ମେନୋପଜ୍ ପାଖାପାଖି ହେଲେ PMS ମଧ୍ୟ ବହୁତ ଅଧିକ ହୁଏ। ବ୍ଲୋଟିଂ ହେଇଯିବ, ହାତ ମୁହଁ ସବୁ ଫୁଲିଯାଏ, ସମସ୍ତେ ଆସନ୍ତି ଟାଇଟ୍ ଲାଗୁଛି, ବ୍ରେଷ୍ଟ ପେନ୍ ହେବା, ମୁଡ୍ ସୁଇଙ୍ଗ ହେବା, ଏଗୁଡ଼ାକ ସବୁ PMSର ସାଇନ୍ସ ଆଣ୍ଡ ସିମ୍ପଟମ୍ସ।
ଆଜି ଆମେ ପିରିୟଡ୍ସ ବା ଋତୁସ୍ରାବ ବିଷୟରେ ବେଶ ବିସ୍ତୃତ ଭାବେ କଥା ହେଉଥିଲେ ଏବଂ ଆମ ସହିତ ଥିଲେ ଜଣେ ଡକ୍ଟର ଏବଂ କିଛି ଛାତ୍ରଛାତ୍ରୀ। ପିରିୟଡ୍ସ ଆର୍ ନର୍ମାଲ, 2030 ସୁଦ୍ଧା ଏ କଥାକୁ ସଫଳ କରିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଚାଲିଛି। ତେବେ ଆସନ୍ତୁ ଆଜି ସଂକଳ୍ପ ନେବା, ପିରିୟଡ୍ସକୁ ଆମେ ଲୁଚେଇବାନି, ବରଂ ଏ ବିଷୟରେ ଖୋଲି କଥା ହେବା।